ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 200 ଟଙ୍କାରେ ମିଳୁଛି ପଡ଼ୋଶୀ ଝିଅର ବ୍ଲୁ ସିଡି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଭୁବନ ମାର୍ଥାପୁରରେ। ସ୍କୁଲ ବାରଣ୍ଡାରେ ନାବାଳିକାଙ୍କ ସହ ଯୁବକର ଅଶ୍ଳୀଳ ଭିଡିଓ ଖୁଲମଖୁଲା ସୁଟ୍ କରାଯାଇଥିବା ବେଳେ ଏବେ ଏହା ମାତ୍ର 200 ଟଙ୍କାରେ ବିକ୍ରି ହେଉଛି। ଆମ ରିପୋର୍ଟର ମଧ୍ୟ କଥାର ସତ୍ୟତା ଯାଞ୍ଚ କରିବା ପାଇଁ 200 ଟଙ୍କାରେ ଭିଜୁଆଲ ଡାଉନଲୋଡ୍ ବି କରିଛନ୍ତି। ନିକଟସ୍ଥ ଅଞ୍ଚଳରେ ଲୁଚି ଛପି ଏହି କାରବାର ଚାଲିଛି। ଅନେକ ଲୋକ ଟଙ୍କା ଦେଇ ଏ ଭିଜୁଆଲ ଡାଉନଲୋଡ୍ କରୁଥିବାର ଦେଖିବାକୁ ବି ମିଳିଛି।
ସ୍କୁଲ ବାରଣ୍ଡାରେ ତିଆରି ହେଲା ନାବାଳିକାର ବ୍ଲୁ ସିଡି। କାନକୁ ବିଶ୍ୱାସ ହେଉନଥିଲେ ବି ଏମିତି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଭୁବନ ମାର୍ଥାପୁରରୁ। ଜଣେ ନାବାଳିକାଙ୍କ ସହ ଯୁବକର ଅଶ୍ଳୀଳ ଭିଡିଓକୁ ଖୁଲମଖୁଲା ସୁଟ୍ କରାଯାଇଛି ସ୍କୁଲ ବାରଣ୍ଡାରେ। ଆଉ ଏହି ଭିଡିଓ ଘୁରି ବୁଲୁଛି ଆଖପାଖ ଅଞ୍ଚଳରେ। 200 ଟଙ୍କା ଦେଲେ ମୋବାଇଲରେ ବି ଏହା ଅତି ସହଜରେ ଡାଉନଲୋଡ୍ ହେଇଯାଉଛି। ଏହି ଭିଡିଓକୁ ନେଇ ଗାଁରେ ଦେଖାଦେଇଛି ଅଶାନ୍ତି। ସମ୍ପୃକ୍ତ ଯୁବକ ଓ ନାବାଳିକାଙ୍କ ପରିବାର ଲୋକଙ୍କୁ ଗାଁ ସଭାକୁ ଡକାଯାଇଥିଲେ ବି ସେମାନେ କେହି ଆସିନାହାନ୍ତି।
ଗ୍ରାମର କିଛି ବ୍ୟକ୍ତିମାନଙ୍କୁ ନେଇ, କିଛି ଯୁବକମାନଙ୍କୁ ନେଇକି, କିଛି ବୟୋଜ୍ୟେଷ୍ଠମାନଙ୍କୁ ନେଇ ଥାନାରେ ଏଫଆଇଆର୍ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ୟା ଭିତରେ ମଧ୍ୟ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଗୋଟେ ର୍ୟାକେଟ୍ ଚାଲିଛି। ଏବଂ ଆମର ଗୋଟିଏ ମାତ୍ର ଅପିଲ ସରକାରକୁ, ପ୍ରଶାସନକୁ ଗୋଟିଏ ମାତ୍ର ଅପିଲ, ଏ ରାକେଟକୁ କେମିତି ଧରାଯାଉ, ରାକେଟକୁ କେମିତି ବନ୍ଦ କରାଯାଉ, ନଚେତ୍ ଆମ ଘର, ଆମ ଗାଁର, ଆମ ଘରର ଝିଅ ବୋହୂମାନେ ପଦାକୁ ବାହାରିବା ଅସମ୍ଭବ ହେଇପଡ଼ିବ।
ନାରୀ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ଏସ୍ପିଙ୍କୁ ଭେଟି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଆଉ ଗାଁ ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମାର୍ଥାପୁର ଗ୍ରାମର ଜଣେ ବ୍ୟକ୍ତି ଶିବାନୀ ପ୍ରସାଦ ମିଶ୍ରଙ୍କର ରିପୋର୍ଟ ଉପରେ ଗୋଟେ କେସ୍ଟେ କରାହେଇଛି 119/15। ସେ ଅଭିଯୋଗ କରୁଛନ୍ତି ଯେ ମାର୍ଥା ଗତ 8/7/15 ତାରିଖରେ ସେ ଖବର ପାଇଲେ ଯେ ମାର୍ଥାପୁର ଅଞ୍ଚଳରେ ଗୋଟେ ନଗ୍ନ ଫଟୋଟେ ଭିଡ଼ିଓ ଆକାରରେ ବିଭିନ୍ନ ମୋବାଇଲ ମାନଙ୍କରେ ପ୍ରସାରିତ ହେଉଛି, କିଛି ଅସାମାଜିକ ବ୍ୟକ୍ତି ପ୍ରସାରିତ କରୁଛନ୍ତି। ତାପରେ ଏଇ କେସ୍ଟା କରାହେଇଛି, ତଦନ୍ତ ଚାଲିଛି।
ସ୍ଥାନୀୟ ଅଞ୍ଚଳରେ ଏହି ଭିଡିଓ ଘୁରି ବୁଲୁଥିବାରୁ ଭୁବନ ପୋଲିସ ଆଖପାଖ ଗାଁର ମୋବାଇଲ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରି ଛାନଭିନ୍ କରୁଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।
ଏବେ ଖବର କଂଗ୍ରେସ କ୍ୟାମ୍ପରୁ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ହେବ କଂଗ୍ରେସ ପଲିଟିକ୍ସରେ ପାୱାରଫୁଲ, ତାକୁ ନେଇ ଏବେ ଚାଲିଛି ଛକାପଞ୍ଝା। ଏକଦା ରାଜ୍ୟ କଂଗ୍ରେସରେ ଦବଦବା ଜାହିର କରିଥିବା ଏକ ନିର୍ଦ୍ଦିଷ୍ଟ ପରିବାରର ଦାୟାଦ ନିଜ କାୟା ବିସ୍ତାର କରିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଥିବା ବେଳେ ଏହା ଭବିଷ୍ୟତରେ ଦଳକୁ ଅଡୁଆରେ ପକାଇବ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ପୁଣି ଫେରିଲା କଂଗ୍ରେସର ପୁରୁଣା ରୋଗ, ଦିଲ୍ଲୀ ଦରବାରରେ ଯାଇ ଫେରାଦ ହେବା। ହେଲେ ପ୍ରଶ୍ନ ଉଠୁଛି, ଏହା ଦଳକୁ ମଜବୁତ କରିବାକୁ ନା ନିର୍ଦ୍ଦିଷ୍ଟ ଗୋଷ୍ଠୀର ପତିଆରା ବଢ଼ାଇବାକୁ? ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସରେ ଏକଦା ପାୱାରଫୁଲ ଥିବା ଏକ ପରିବାରର ଦାୟାଦ ନିଜ ପାୱାର ବଢ଼ାଇବା ଚକରରେ କରୁଛନ୍ତି ଗୋଟି ଚାଳନା। ଦୀର୍ଘ ଦିନ ଧରି କ୍ଷମତା ଅଳିନ୍ଦର ବାହାରେ ଥିବା ଏହି ବ୍ରଦର୍ସ ଦ୍ୱୟ ଏବେ ଜନପ୍ରତିନିଧି, ଜଣେ ରାଜ୍ୟ ରାଜନୀତିରେ ଆଉ ଜଣେ ଜାତୀୟ ରାଜନୀତିରେ। ଏହି ବ୍ରଦର୍ସ ଦ୍ୱୟ ଏବେ କଂଗ୍ରେସ ରିମୋଟ ନିଜ ହାତକୁ ନେବାକୁ ଉଦ୍ୟମ ଚଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କାରଣ କଂଗ୍ରେସର 12 ବିଧାୟକ ଦିଲ୍ଲୀ ଯିବା ପଛରେ ଏମାନଙ୍କ ପ୍ରଚ୍ଛନ୍ନ ହାତ ଥିବା ନେଇ ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ କଂଗ୍ରେସ ନେତାଙ୍କୁ ଧରି ଦିଲ୍ଲୀ ଦରବାରରେ ନିଜ ଦବଦବା ଜାହିର କରିବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। ସେପଟେ ଦିଲ୍ଲୀ ଗସ୍ତରେ ଥିବା ବିଧାୟକ ଫେରିଛନ୍ତି ଭୁବନେଶ୍ୱର, ରଖିଛନ୍ତି ବିବାଦୀୟ ମନ୍ତବ୍ୟ। କହିଛନ୍ତି ଦିଲ୍ଲୀ ଯିବା ବାବଦରେ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ନଥିଲା।
ଆମେ ବିଧାୟକ ହେଇଛୁ, ଏମଏଲଏ ହେଇଛୁ, ମାନେ ଗୋଟେ ନ୍ୟାସନାଲ୍ ପାର୍ଟିର ଏମଏଲଏ ଅଛୁ, ଦିଲ୍ଲୀରେ ଆମର ଲିଡର ରହୁଛନ୍ତି, ଆମେ ଯାଇଥିଲୁ। ଇନଫ୍ୟାକ୍ଟ ଆମେ ଜଣେଇନୁ ନରସିଂହ ମିଶ୍ରଙ୍କୁ, କିନ୍ତୁ ଯାହାର କାମରେ ସେ ଯାଇଥିଲୁ। ସୋନିଆ ଗାନ୍ଧୀଜୀଙ୍କ ସହିତ ଭେଟିଲୁ, ରାହୁଲ ଗାନ୍ଧୀଜୀଙ୍କ ସହିତ ଭେଟିଲୁ। ଆମେ କାହାରି ସପକ୍ଷରେ କାହାରି ବିପକ୍ଷରେ, କାହାକୁ ରଖିବା କାହାକୁ କାଢ଼ିବା ଏ ବିଷୟରେ ଆମେ ଯାଇନୁ। ଏ ବିଷୟରେ କୌଣସି ଆଲୋଚନା ହିଁ ହେଇନି।
ଆମେ କାହାରିକୁ ବାହାର କରିବାକୁ ଯାଇନୁ, କାହାକୁ ରଖିବାକୁ ଯାଇନୁ। ଆମେ ଦଳୀୟ ସଂଗଠନ ବ୍ୟାପାରରେ ହାଇକମାଣ୍ଡ ସାର୍ କଥା ହେବାକୁ ଯାଇଥିଲୁ। ଆମେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ପଚାରି ପିନ୍ଧିବୁ? ଆମେ ଖାଇବୁ କାହାକୁ ପଚାରି ପିନ୍ଧି ଖାଇବୁ? ହାଇକମାଣ୍ଡ ଆମର ହାଇକମାଣ୍ଡ ଦିଲ୍ଲୀରେ, ହାଇକମାଣ୍ଡ ଆମର ଦିଲ୍ଲୀରେ, ଆମେ ଦିଲ୍ଲୀରେ ଯାଇଥିଲୁ ହାଇକମାଣ୍ଡକୁ ଭେଟିବା ପାଇଁ ଦଳୀୟ ସଂଗଠନ ବ୍ୟାପାରରେ।
ଏଥିରେ ପଚାରିକି ଯିବାର କିଛି ଆବଶ୍ୟକତା ନାହିଁ।
ଏହି ମନ୍ତବ୍ୟ ସୃଷ୍ଟି କରିଛି ଅନେକ ପ୍ରଶ୍ନ। କଂଗ୍ରେସର 16 ବିଧାୟକଙ୍କ ଭିତରେ ମତାନ୍ତର ରହିଛି କି? ବିରୋଧୀ ଦଳ ନେତାଙ୍କ ନେତୃତ୍ୱ ବିରୋଧରେ ରହିଛନ୍ତି କି ବିଧାୟକ? ବକ୍ତବ୍ୟ ଦିଲ୍ଲୀରେ ନେତୃତ୍ୱ ପରିବର୍ତ୍ତନ ନେଇ ଫେରାଦ ବାବଦରେ ଇଙ୍ଗିତ କରୁଛି କି?
ଦିଲ୍ଲୀ ଯେତେବେଳେ ପାର୍ଲାମେଣ୍ଟ ହୁଏ, ନର୍ମାଲି ଏମଏଲଏ ମାନେ ଯାଆନ୍ତି, ଟିକେ ଭେଟାଭେଟି କରନ୍ତି, କେଉଁ ଡିପାର୍ଟମେଣ୍ଟରେ କାମ ଥାଏ, କେଉଁଠି କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହୁଏ। ଏଥିରେ କୌଣସି ରାଜନୀତିକ ନଥିଲା, କିନ୍ତୁ ଏହା ଗୋଟେ କଳ୍ପନା ହେଇଯାଇଛି। ବିଧାୟକ ଦଳ ଏକ ଅଛି, କଂଗ୍ରେସ ଦଳ ମଧ୍ୟ ଏକ ଅଛି। ଆଗାମୀ ଦିନରେ ଆମର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବ ଆମେ ତାହା କରି ଆସିଥାଉ। କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ।
ପାର୍ଟିର ହେଡ୍ ଅଫିସ୍ ହେଉଛି ଦିଲ୍ଲୀ। ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ହେଉଛନ୍ତି ଆମ ନେତ୍ରୀ ଏବଂ ନେତା, ଆଉ ତାଙ୍କୁ ଦେଇକରି ଭେଟିବାରେ ଅସୁବିଧା କେଉଁଠି ରହିଲା? ଇଏ ଟୋଟାଲି ମନଗଢ଼ା କଥା। ଲୁଲୁ ମହାପାତ୍ର ତାଙ୍କ ପର୍ସନାଲ ଓପିନିଅନ୍ ହେଇଥିବ, କ'ଣ ସେ କହିଲେ କ'ଣ ନ କହିଲେ I don't know.
ହାଇକମାଣ୍ଡଙ୍କୁ ଭେଟିଲା ପରେ କ'ଣ କେଉଁ ବିଷୟରେ ଆଲୋଚନା?
It was totally courtesy meeting.
ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଏହି କନ୍ଦଳ ହିଁ ଦଳକୁ ଦୁର୍ବଳ କରୁଛି।
କଂଗ୍ରେସ ଯେତେବେଳେ ଟିକେ ବାଗେଇ ଯିବାର ଉଦ୍ୟମ ହୁଏ, ସେତେବେଳେ କଂଗ୍ରେସ ଭିତରୁ କିଛି ନା କିଛି ଏଇଭଳି କାର୍ଯ୍ୟ ହୁଏ। ସେମାନଙ୍କ ହାତକୁ ଆସିବ ବୋଲି ଓଡ଼ିଶା କଂଗ୍ରେସର ଲଗାମ କିନ୍ତୁ ତାଙ୍କ ହାତରୁ ଖସିଯାଇଛି, ତାଙ୍କ ହାତକୁ ଆସୁନି। ତେଣୁ ସେମାନେ ନ୍ୟାଚୁରାଲ କିଏ ସେମାନେ? ସେମାନେ ଯେଉଁମାନେ ମୁଖ୍ୟତଃ ଯଦି କହିପାରନ୍ତି ଆପଣ ଯେମିତି ବିଶ୍ୱାଳ ଫ୍ୟାମିଲି ବା ତାଙ୍କ ସାଥିରେ ଯେଉଁମାନେ ଥିଲେ, ସାଧାରଣ କଂଗ୍ରେସ କର୍ମୀ ଚାହାନ୍ତି ଯେ ଏଇଭଳିଆ ଲୋକଙ୍କ ହାତକୁ କଂଗ୍ରେସ ନଯାଉ।
ତେବେ ବିଧାୟକଙ୍କ ଦିଲ୍ଲୀ ଗସ୍ତ ବାବଦରେ ପିସିସି ସଭାପତି ଅବଗତ ନଥିବାରୁ ଏହା ଦଳରେ ସବୁକିଛି ଠିକ୍ ନଥିବା ସ୍ପଷ୍ଟ ପ୍ରମାଣିତ କରୁଛି। ଏପରିକି ଏଯାଏଁ ମୁହଁ ଖୋଲି ନାହାନ୍ତି ପିସିସି ସଭାପତି। ଭୁବନେଶ୍ୱରରୁ ପରେଶ ନାୟକ ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ଟିଭି। ତ ଦିଲ୍ଲୀ ଗସ୍ତରୁ ସକାଳେ 3 ବିଧାୟକ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ସନ୍ଧ୍ୟାରେ ଆଉ 7 ବିଧାୟକ ଫେରିଛନ୍ତି। କଂଗ୍ରେସର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ସେମାନେ ହାଇକମାଣ୍ଡଙ୍କୁ ଭେଟିଥିବା ଦିଲ୍ଲୀରୁ ଫେରିବା ପରେ ବିଧାୟକମାନେ କହିଛନ୍ତି। କେନ୍ଦୁଝର ଜିଲ୍ଲା କୋଇଡ଼ା, ସୁନ୍ଦରଗଡ଼ ପ୍ରଭୃତି 15ଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ 5 ଦଫା ଦାବି ପୂରଣ ନେଇ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନ ଡାକରା ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଦାବି ପୂରଣ ନହେଲେ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘର ଦାବିଗୁଡ଼ିକ ମଧ୍ୟରେ ସଂଘ କର୍ମକର୍ତ୍ତାଙ୍କ ନାମରେ କମ୍ପାନୀମାନେ ଦେଇଥିବା ମିଥ୍ୟା ମାମଲା ପରିହାର କରିବା, 2012 ମସିହା ଚୁକ୍ତି ମୁତାବକ ରେଳ ଓ ସଡ଼କ ପଥରେ ମାଲ ପରିବହନ ଧାର୍ଯ୍ୟ କରିବାକୁ ସଂଘ କହିଛି। ଏହାସହ ସରକାରଙ୍କ ଖଣି କମ୍ପାନୀମାନଙ୍କର ପ୍ରତି ଥିବା ଅହେତୁକ କମ୍ପାନୀ ପ୍ରୀତି ପ୍ରତ୍ୟାହାର କରିବା ଏବଂ ପୂର୍ବଭଳି ଟ୍ରକ୍ ଯୋଗେ ମାଲ ପରିବହନ କରିବାକୁ ସଂଘ ଦାବି କରିଛି। ସେପଟେ ଏନେଇ ପ୍ରତିକ୍ରିୟା ପ୍ରକାଶ କରି ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ଟ୍ରାନ୍ସପୋର୍ଟ କମିଶନ ଏ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ରିପୋର୍ଟ ବାବଦରେ ପଦକ୍ଷେପ ନିଆଯିବ।
ଆମର 5 ଦଫା ଦାବି ନେଇକି ପରିବହନ ବନ୍ଦ ଅଛି। କେଉଁଝର ଆଉ ସୁନ୍ଦରଗଡ଼ର ଟୋଟାଲ 16ଟା ଆସୋସିଏସନ୍ ଏଇ ଷ୍ଟ୍ରାଇକ୍ରେ ସାମିଲ ଅଛନ୍ତି। ଆଜି ଆମ ମିଟିଂରେ ଆମେ ଅଲଗା ଆସୋସିଏସନ୍ ଆମର ଯେଉଁ 5ଟି ଜିଲ୍ଲାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେମାନଙ୍କୁ ବି ଆଜି ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ଆମ ସାଙ୍ଗରେ ସାମିଲ ହେବା ପାଇଁ।
ଖଣ୍ଡପଡ଼ା ଏନ୍ଏସି ମୁଖ୍ୟ ଡାକ୍ତରଖାନାରେ ଘନ ଅନ୍ଧକାର ଭିତରେ ରୋଗୀମାନେ ଗୋଟିଏ ରାତି କାଟିବା ପରେ ଆଜି ସିଡିଏମ୍ଓ ମେଡିକାଲ ପରିଦର୍ଶନ କରିଛନ୍ତି। କେତେବେଳେ ଏବଂ କାହିଁକି ଲାଇଟ୍ କଟିଥିଲା ତାର ତଦନ୍ତ କରିଛନ୍ତି। ବିଶେଷ କରି ଜେନେରେଟର ଖରାପ ହୋଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା ବୋଲି ସିଡିଏମ୍ଓ କହିଛନ୍ତି। ତେବେ ସେମିତି କିଛି ବଡ଼ ଧରଣର ଅଘଟଣ ଘଟିନି ବୋଲି ନିଜ ପ୍ରତିକ୍ରିୟାରେ ସିଡିଏମ୍ଓ କହିଛନ୍ତି। ସୋମବାର ଅପରାହ୍ନରେ ଖଣ୍ଡପଡ଼ା ମୁଖ୍ୟ ଡାକ୍ତରଖାନାରେ ହଠାତ୍ ଲାଇଟ୍ କଟିଯାଇଥିଲା। ରୋଗୀଙ୍କ ଆଶା ଥିଲା ରାତିରେ ବିଦ୍ୟୁତ୍ ଆସିବ, ହେଲେ ସେମିତି କିଛି ହେଲା ନାହିଁ। ପୁରା ରାତି କଟିଥିଲା ଅନ୍ଧାର ଭିତରେ। ଆମ କ୍ୟାମେରା ଟିମ୍ ଡାକ୍ତରଖାନାରେ ପହଞ୍ଚିଥିଲା ଓ ଅନ୍ଧାର ଡାକ୍ତରଖାନା ଭିତରେ ରୋଗୀଙ୍କୁ ଛାଡ଼ିଦେଲେ। ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ କାହାର ବି ଦେଖା ନଥିଲା। ଏମିତିକି ଅନ୍ଧାର ରାତିରେ ଏମର୍ଜେନ୍ସି ଲାଇଟ୍ରେ ଜଣେ ନବଜାତ ଶିଶୁ ଜନ୍ମ ହୋଇଥିଲା।
ପଦକ୍ଷେପ ନିଆଯାଇଛି, ନିଆଯାଇଥିଲେ ଜେନେରେଟର ଅଛି, ଇଏ ଇନଭର୍ଟର ଅଛି, ସବୁ ଅଛି, କିନ୍ତୁ ଜେନେରେଟରଟା ପ୍ରୋବ୍ଲେମ୍ ଥିଲା। ସେଇଟା କିରୋସିନ ଚାଳିତ ଜେନେରେଟରଟା ଏବଂ ଫ୍ରିକ୍ୱେଣ୍ଟଲି ଖରାପ ହୁଏ। ଏବଂ ଆଉ ଗୋଟେ କଥା ଯେ କିରୋସିନ is not available. ନାଇଁ, ଦାୟୀ କିଏ କ'ଣ ରହିବ, that is different issue, କିନ୍ତୁ ପେସେଣ୍ଟ, କେଉଁ ପେସେଣ୍ଟ ମୁଁ ଭାବୁଛି କିଛି ହଇରାଣ ହେଇନାହାନ୍ତି।
ନାଇଁ, ସେଦିନ କରେଣ୍ଟ ଆକ୍ଚୁଆଲି 8:30 ଯାଏଁ ଇନଭର୍ଟର ଚାଲିଲା, ଇନଭର୍ଟର ସରିଯାଇଛି, ଏମର୍ଜେନ୍ସି ଲାଇଟ୍ ସେ ଡେଲିଭରି କରିଛନ୍ତି ଆକ୍ଚୁଆଲି। ନାଇଁ, ଆମର ଏମର୍ଜେନ୍ସି ଲାଇଟ୍ ତ ଥିଲା ଆକ୍ଚୁଆଲି, ସେ ଆଲୁଅରେ ସବୁ ହେଇଛି, କିଛି ଅସୁବିଧା କିଛି ହେଇନି ଆମର, ଡେଲିଭରି କିଛି ପ୍ରୋବ୍ଲେମ୍ କିଛି ହେଇନି। କିନ୍ତୁ ସେ ଯେଉଁ ଆମର ଜେନେରେଟର ଥିଲା, ଜେନେରେଟର ପାଇଁ ଗୋଟେ ଚିଠି ସେଠି କରାହେଇଛି ଆଗରୁ ନୂଆ ଜେନେରେଟର ସପ୍ଲାଏ କରିବା ପାଇଁ। ପୁରୁଣା ଜେନେରେଟର ସେଦିନ ମାନେ ତାର ଠିକ୍ କାମ କଲାନି ଠିକ୍।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆୱାର। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ହୋଇଯାଇଛି ବିତର୍କର। ବିତର୍କର ବିଷୟବସ୍ତୁ, ଆଜିର ବିତର୍କର ବିଷୟବସ୍ତୁ ରହିଛି ଚିଟଫଣ୍ଡ ବାବଦରେ। ଚିଟଫଣ୍ଡ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ।
କେମିତି ରାଜ୍ୟରେ ଏବେ ବି ବେଧଡ଼କ ଭାବରେ ଚିଟଫଣ୍ଡ ଚାଲିଛି ଏବଂ ସେଥିରେ ଜମାକାରୀମାନେ ଟଙ୍କା ରଖୁଛନ୍ତି, ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଆମେ କିଛି ସମୟ ପୂର୍ବରେ ଆପଣମାନଙ୍କ ସାମ୍ନାରେ ରଖିଥିଲୁ, ଯେଉଁଥିରେ ସ୍ପଷ୍ଟ ଭାବରେ ଆମ ପ୍ରତିନିଧି ବ୍ୟାଙ୍କର ଯେଉଁ ଚିଟଫଣ୍ଡ ସଂସ୍ଥାର ଏଜେଣ୍ଟ ରହିଥିଲେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ସ୍ପଷ୍ଟ ଭାବରେ ସେ କହୁଥିଲେ ଯେ କିଭଳି ସେମାନଙ୍କୁ ଅଧିକ ସୁଧରେ ଅର୍ଥ ମିଳିବ ଏବଂ କେତେ ପରିମାଣରେ এই ଅର୍ଥ ମିଳିବ। ଯେତେବେଳେ ତାକୁ ନେଇ ଆମ ପ୍ରତିନିଧି ପ୍ରଶ୍ନ ଉଠାଇଥିଲେ, ସେ ବାବଦର କାରଣ ମଧ୍ୟ ଯଥେଷ୍ଟ ଉତ୍ଥାପନ କରିଥିଲେ ଯେ କିଭଳି ଏବଂ କେଉଁ ପରିସ୍ଥିତିରେ ସେମାନେ ଏତେ ପରିମାଣର ସୁଧ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ଗୋଟେ ବର୍ଷ ଭିତରେ ଚିଟଫଣ୍ଡ ବାବଦରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଖୁଲାସା ହୋଇଥିଲା, ତାପରେ ବି ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଚାଲିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛି। ଏ ବାବଦରେ ଆଜିର ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କିଭଳି ଓ କେଉଁ ପରିସ୍ଥିତିରେ ପୁଣି ଥରେ ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଚାଲିବାର ତଥ୍ୟ ପଦାକୁ ଆସୁଛି ଏବଂ ଏ ବାବଦରେ ରାଜ୍ୟ ସରକାର କେତେ ଦୂର ଯତ୍ନବାନ ଅଛନ୍ତି?
ଦେଖନ୍ତୁ, ପ୍ରଥମରେ ଚିଟଫଣ୍ଡ କମ୍ପାନୀ ମାନେ ବେଆଇନ ଭାବରେ କାର୍ଯ୍ୟ କରିବେନି ବୋଲି ତାଗିଦ କରାଯାଇଛି। କିନ୍ତୁ ତା ସହିତ ଗୋଟେ ଜିନିଷ ଆମେ ଜାଣିବା ଦରକାର ଅଛି କି ଚିଟଫଣ୍ଡ କମ୍ପାନୀ ମାନଙ୍କର ଦୁଇଟି ଯୋଉ କାର୍ଯ୍ୟକ୍ରମ ରହିଥାଏ, ଗୋଟେ ରହିଥାଏ that they can provide money at a lower cost.
Okay,
କିନ୍ତୁ ଅବିକା ଆଉ ଗୋଟେ ଜିନିଷ ଯୋଉଟା ନୂଆ ଜିନିଷ ବାହାରିଲାଣି, ସେଟାକୁ ମୁଁ ଯିବା ଆଗରୁ ଗୋଟେ ଜିନିଷ ଖାଲି କୁହେ କି ରିଜର୍ଭ ବ୍ୟାଙ୍କ ଅବିକା କହିଲାଣି କି ଏନ୍ଆର୍ଆଇ ମାନେ, ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନେ, ଯେଉଁମାନେ ବିଦେଶୀ ଅଛନ୍ତି, ବିଦେଶରେ ଅଛନ୍ତି, ସେମାନେ ଚିଟଫଣ୍ଡରେ ପଇସା ଇନଭେଷ୍ଟ କରିପାରିବେ, ନନ୍ ରିପାଟ୍ରିଏସନ ମାନେ ପଇସାଟା ଫେରେଇ ନେଇ ପାରିବେ ନାହିଁ, କିନ୍ତୁ ସେମାନେ କୌଣସି କ୍ୟାପ୍ ନାହିଁ, କୌଣସି ଲିମିଟ ନାହିଁ। ସୋ ରିଜର୍ଭ ବ୍ୟାଙ୍କ ଗୋଟେ ଜାଗାରେ କହୁଛି ଯେ ଆପଣ ଚିଟଫଣ୍ଡ କମ୍ପାନୀ ମାନଙ୍କ ଉପରେ ରୋକଥାମ କରନ୍ତୁ, ଅପର ପକ୍ଷରେ କହୁଛି କି ବାହାରେ ଯେଉଁମାନେ ବିଦେଶରେ ରହିଛନ୍ତି ସେମାନେ ସେଇ ଭାରତୀୟମାନେ ଅବିକା ବେଧଡ଼କ ଯେତେ ଟଙ୍କା ଚାହୁଁଛନ୍ତି ଚିଟଫଣ୍ଡରେ କରିପାରିବେ। ମୁଁ ସ୍ପଷ୍ଟ ଭାବରେ କହୁଛି।
ଅର୍ଥାତ୍ ରିଜର୍ଭ ବ୍ୟାଙ୍କର ଦୋମୁହାଁ ନୀତି ପାଇଁ ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ଚାଲିଛି।
ନାଇଁ, ଦେଖନ୍ତୁ, କଥା ହଉଛି ମୁଁ ତାର ତର୍କକୁ ଯିବା ଆଗରୁ ଖାଲି ଦୁଇଟି ତଥ୍ୟ ଦେବା ପାଇଁ ଚାହୁଁଛି, ତାର ତର୍କକୁ ଯିବା।
ଆଜ୍ଞା,
ତଥ୍ୟର ଜିନିଷ ହଉଛି, ଯଦି ଗୋଟେ ଜାଗାରେ ଆମେ କହୁଛେ ଚିଟଫଣ୍ଡ କମ୍ପାନୀ ମାନେ ରହିବା କଥା ନୁହଁ, ତାହେଲେ ଆମେ ରିଜର୍ଭ ବ୍ୟାଙ୍କ ହଉଛି ରେଗୁଲେଟରୀ ଅଥରିଟି, ଯୋଉଟା କି ଡିସାଇଡ କରେ ଚିଟଫଣ୍ଡ ମାନେ କି ପ୍ରକାର ଭାବରେ ଅପରେଟ କରିବେ। ଏଇଟା କେବଳ ମୁଁ କହୁନାହିଁ, ଏଇଟା ଯୋଉ ଆପଣଙ୍କର ଯୋଉ କୋର୍ଟ ଥିଲା, ଜଷ୍ଟିସ TS ଠାକୁରଙ୍କର ବେଞ୍ଚ ଥିଲା, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ନା କୌଣସି ଜାଗାରେ ଯେତେବେଳେ ସେ ଭର୍ତ୍ସନା କରିଥିଲେ ସେବି ଏବଂ RBI କୁ, ସେଇଥିରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ନା କୌଣସି ଜାଗାରେ ଯୋଉ ରେଗୁଲେଟର ମେକାନିଜମ ରହୁଛି, ସେ ରେଗୁଲେଟର ମେକାନିଜମ ଗୁଡ଼ିକୁ ଆହୁରି ସୁଦୃଢ କରିବାର ଅଛି।
ଓକେ ଓକେ। ଆପଣଙ୍କ ହିସାବରେ ଡକ୍ଟର ପାତ୍ର, ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯିବ କି ଆରବିଆଇର ଦୋମୁହାଁ ନୀତି ପାଇଁ ରାଜ୍ୟ ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେଥିପାଇଁ ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଚାଲିଛି।
ଦେଖନ୍ତୁ, ରାଜ୍ୟ ସରକାର ସେଥିପାଇଁ କଣ କରିଛନ୍ତି? ରାଜ୍ୟ ସରକାର ସେଥିପାଇଁ ଯୋଉଟା Odisha Protection of Interest of Depositors in Financial Establishments Act 2011ର, ସେଇଥିରେ ଅଲରେଡି ଆମେଣ୍ଡମେଣ୍ଟ ଆଣିକି ସେବିଆଇ ଅନେକ ପ୍ରୋଭିଜନ୍ସ କରିସାରିଛନ୍ତି, ସେଇଟା ପାଇଁ କରିଛନ୍ତି।
ସେଥିରେ ଯେଉଁମାନେ ଅର୍ଥ ହରାଇଛନ୍ତି ସେ ବାବଦରେ ପଦକ୍ଷେପ ଅଛି, କିନ୍ତୁ ଏମାନଙ୍କୁ ରେଗୁଲେଟ କରିବା ପାଇଁ ଆପଣଙ୍କର ପଦକ୍ଷେପ କ'ଣ?
ଦେଖନ୍ତୁ, ଯୋଉଟା କୋଅପରେଟିଭ ମାନଙ୍କ ପାଇଁ ଥିଲା, ଯୋଉମାନେ କୋଅପରେଟିଭ ଭାବରେ ଚିଟଫଣ୍ଡ ଗୁଡ଼ିକ କରୁଛନ୍ତି, ସେଟା ଅଲରେଡି ବାତିଲ କରାହେଇଛି, ରିପିଲ କରାହେଇଛି କି ସେମାନେ କୌଣସି ଭାବରେ ଅପରେଟ କରିପାରିବେନି।
ଏଗୁଡ଼ିକ ଆଜ୍ଞା ଆଜ୍ଞା
କିନ୍ତୁ ଯୋଉ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନେ RBI ର କ୍ଲିୟରେନ୍ସ ପାଇକିରି ଆଜି ରାଜ୍ୟରେ ଅଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ତାଙ୍କୁ ବନ୍ଦ କରିପାରିବନି।
ଆଜ୍ଞା,
କାରଣ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଲି।
ଓକେ। ଏଇ ଯୋଉ ଚିଟଫଣ୍ଡ ସଂସ୍ଥା ବାବଦରେ ଆମେ ଆଜି ତଥ୍ୟ ଉପସ୍ଥାପନ କଲୁ, ସମୃଦ୍ଧ ଜୀବନ ମଲ୍ଟିଷ୍ଟେଟ୍ କ୍ରେଡିଟ୍ କୋଅପରେଟିଭ ସୋସାଇଟି, ଇଏ ରିଜର୍ଭ ବ୍ୟାଙ୍କରୁ ଲାଇସେନ୍ସ ପାଇଛନ୍ତି, ତେଣୁ ଏ ବାବଦରେ ରାଜ୍ୟ ସରକାରଙ୍କର କିଛି କଣ୍ଟ୍ରୋଲ ନାହିଁ।
ଦେଖନ୍ତୁ, ନାଇଁ, ରାଜ୍ୟ ସରକାରଙ୍କର ବି କଣ୍ଟ୍ରୋଲ ଅଛି। ସେଥିପାଇଁ ପ୍ରଥମ ବିଷୟ ରହୁଛି ଏ ସେମାନେ କୋଉ କାର୍ଯ୍ୟ କରିପାରିବେ ଯୋଉଟା ଆଇନଗତ, କୋଉ କାର୍ଯ୍ୟ କରିପାରିବେ ଯୋଉଟା ବେଆଇନ ହବ।
ଓକେ,
ସୋ ଯୋଉ ଜାଗାରେ ଆଇନଗତ କାର୍ଯ୍ୟ ଅଛି, ସେଥିପାଇଁ ଯୋଉ ଆପଣ ଲିଷ୍ଟଟି ଦେଇଥିଲେ କି 50ଟି କମ୍ପାନୀର, ସେଇଟା ଉପରେ ରାଜ୍ୟ ସରକାର ଡିଜି ଏବଂ ଫାଇନାନ୍ସର ଯୋଉ ଅଛନ୍ତି ଆଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଏବଂ ସେକ୍ରେଟାରୀ ଅଛନ୍ତି, ସେମାନେ ମଧ୍ୟ ତନାଘନା କରିଛନ୍ତି ଯେ କାର୍ଯ୍ୟକ୍ରମ ଏମାନଙ୍କର ବନ୍ଦ କରିହବ ନାହିଁ, because they have already the licence from the RBI regulator ପାଖରୁ ଅଛି, ମନିଟରିଂ କରାଯାଉଛି।
ଆଜ୍ଞା, ଏମାନଙ୍କୁ ମନିଟରିଂ କରାଯାଉଛି
କିନ୍ତୁ ଆପଣ ଯୋଉ ବିଷୟଟି କହିଲେ ମୁଁ ସ୍ୱାଗତ କରିବି।
କିନ୍ତୁ ଆଜ୍ଞା,
ଆପଣ ଯୋଉ ବିଷୟଟି କହିଲେ ସେଟାର ଅଫକୋର୍ସ ଭିଡିଓ ନାହିଁ, but I go by your words that ସେଇଟା ଅଛି ବୋଲି,
ଏକ୍ଜାକ୍ଟଲି, କାରଣ ଆମ ପାଖରେ ସେ ରେକର୍ଡ ଅଛି, ଆମେ ଅନ୍ ରେକର୍ଡ ତାକୁ ଉପସ୍ଥାପନ କରିଦେବୁ ଆପଣମାନଙ୍କ ସାମ୍ନାରେ।
ରାଇଟ୍? ତ ସେଥିପାଇଁ ତ ହଉଛି ଜିନିଷ, ସେଥିପାଇଁ ମନିଟରିଂ ରାଜ୍ୟ ସରକାର ବାରମ୍ବାର ମନିଟରିଂ କରୁଛନ୍ତି ଏବଂ ମଝିରେ ମଝିରେ ଯେତେବେଳେ ବି କୌଣସି ଜାଗାରେ ବ୍ୟତିକ୍ରମ ଦେଖାଯାଉଛି, ଏଇଟା ନାଇଁ କି ବ୍ୟତିକ୍ରମ ହଉନାହିଁ, କିନ୍ତୁ ସେଇ ବ୍ୟତିକ୍ରମକୁ ରୋକିବା ପାଇଁ କରାଯାଉଛି।
ଓକେ
କାରଣ ଯଦି ଧରନ୍ତୁ ଜଣକୁ କୁହାହେଇଛି ଆପଣ ଏ କାର୍ଯ୍ୟ କରିପାରିବେ, ତା ଆଳରେ ସେ ଆଉ ଗୋଟେ କାର୍ଯ୍ୟ କରୁଛି, ସେଟାକୁ ଧରିବାଟା ଟିକେ ମୁସ୍କିଲ, କିନ୍ତୁ ରାଜ୍ୟ ସରକାର ପାଇଁ ଚେଷ୍ଟିତ ଅଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକୃତରେ ବର୍ତ୍ତମାନ ଦୋମୁହାଁ ନୀତି ପାଇଁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି। ଆରବିଆଇ କୌଣସି କୋଉ କ୍ଷେତ୍ରରେ ଲାଇସେନ୍ସ ଅଛି, କୋଉ କ୍ଷେତ୍ରରେ ଲାଇସେନ୍ସ ନାହିଁ ଏବଂ ଯେଉଁମାନଙ୍କର ମନିଟରିଂ ଉପରେ ନଜର ମଧ୍ୟ ରଖାଯାଉଛି ସେମାନେ କୋଉଭଳି ଭାବରେ ରାଜ୍ୟରେ ଅପରେଟ୍ କରୁଛନ୍ତି, ଏସବୁ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ? ଏବଂ ଯେଉଁ ଚିଟଫଣ୍ଡ ବାବଦରେ ଆଜି ତଥ୍ୟ ସାମ୍ନାକୁ ଆସିଛି, କିଭଳି ଏତେ ପରିମାଣରେ ସୁଧର ଲୋଭ ଦେଖାଇ ଡିପୋଜିଟରଙ୍କ ଠାରୁ ଅର୍ଥ ନେଉଛନ୍ତି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଗୋଟେ ଟେକ୍ନିକାଲି ଯଦି ଆମେ ଦେଖିବା, ଚିଟ୍ ଫଣ୍ଡ ଯେଉଁ ଆମେ କହୁଛେ, ଏଇଟା ଆକ୍ଚୁଆଲି ଚିଟ୍ ଫଣ୍ଡ ଆକ୍ଟ ଅନୁଯାୟୀ ଏଇଟା ଚିଟ୍ ଯେଉଁ ଆକ୍ଟିଭିଟି ଚାଲିଛି, this is micro finance. ଆଜି ଓଡ଼ିଶା ପ୍ରଦେଶରେ ଯେଉଁ 163ଟି କମ୍ପାନୀ କଳା ତାଲିକାଭୁକ୍ତ ହେଇଛନ୍ତି କି ଯାହା ବି ହେଇଛି, ଯେଉଁମାନଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ଚାଲିଛି, ସିବିଆଇ କରୁ କି କ୍ରାଇମ୍ ବ୍ରାଞ୍ଚ କରୁ, ଯିଏ ବି କରୁ, ସେ ସମୁଦାୟ ହେଉଛନ୍ତି, ଏମାନେ ହେଉଛନ୍ତି micro finance company.
ଆଜ୍ଞା ଆଜ୍ଞା
Micro finance ପାଇଁ ରିଜର୍ଭ ବ୍ୟାଙ୍କ ଯାହା ବି ତାଙ୍କୁ ଯେତେବେଳେ ସାଙ୍କସନ୍ ଦେଇଛି, ତାଙ୍କୁ ଆଲାଉ କରିଛି ମାଇକ୍ରୋ ଫାଇନାନ୍ସ ଆକ୍ଟିଭିଟି କରିବା ପାଇଁ, ରାଜ୍ୟ ସରକାରଙ୍କର ସେଠି ଗୋଟେ ପ୍ରମୁଖ ଭୂମିକା ଅଛି। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ଚିଟ୍ ଫଣ୍ଡ ଆକ୍ଟ, କେରଳ ଗଭର୍ଣ୍ଣମେଣ୍ଟର ଗୋଟେ ଚିଟ୍ ଫଣ୍ଡ ଆକ୍ଟ ଅଛି। ସେ ଚିଟ୍ ଫଣ୍ଡ ଆକ୍ଟ ଅନୁଯାୟୀ ସେଠି କେତେ ନିର୍ଦ୍ଦିଷ୍ଟ ଇଣ୍ଟରେଷ୍ଟ ସେମାନେ ନେବେ, ଇନଭେଷ୍ଟରର ଇଣ୍ଟରେଷ୍ଟ କେମିତି ସେଠି ପ୍ରୋଟେକ୍ଟ କରିହେବ ଏବଂ କେତେ କୋଉ ରେଗୁଲେଟରୀ ମେକାନିଜିମ୍ ଭିତରେ ସେମାନେ ରହିବେ, ରାଜ୍ୟ ସରକାରଙ୍କର ପୁରା ଅଙ୍କୁଶ ତାଙ୍କ ପାଇଁ ଅଛି।
ଆଜ୍ଞା
ଓଡ଼ିଶା ପ୍ରଦେଶରେ ଏଡ଼େ ବଡ଼ କାଣ୍ଡ ହେଲା, ହୁଏତ ସମଗ୍ର ଦେଶରେ ସବୁଠୁ ବଡ଼ ଦୁର୍ନୀତିର ମଞ୍ଜି ଯଦି କୁହାଯାଏ ଏବଂ ସବୁଠୁ ଅଧିକା ଲୋକ ଯେଉଁଥିରେ ବ୍ୟଥିତ ହେଲେ, ସବୁଠୁ ଅଧିକା ଲୋକ ଯେଉଁଥିରେ ସର୍ବସ୍ୱାନ୍ତ ହେଲେ, ସେଭଳିଆ ଏକ ଦୁର୍ନୀତି ହେଲା ପରେ ବି ରାଜ୍ୟ ସରକାର ଆଜି ତାରିଖରେ ମାଇକ୍ରୋ ଫାଇନାନ୍ସ ଏବଂ ଚିଟ୍ ଫଣ୍ଡ କମ୍ପାନୀମାନଙ୍କୁ ମନିଟରିଂ ପାଇଁ ଗୋଟେ ନିୟମ, ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କଲେ ନାହିଁ।
ଆଜ୍ଞା। କିନ୍ତୁ ଯେଉଁ 50ଟା କମ୍ପାନୀ ବାବଦରେ ତଥ୍ୟ ଜାଣିବା ପାଇଁ ଏବଂ ତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାର କହୁଛନ୍ତି ଏ ବାବଦରେ ପଦକ୍ଷେପ ନିଆଯାଉଛି।
ନାଇଁ ନାଇଁ, ଯୋଉ ନାଇଁ, ତାର ପଦକ୍ଷେପଟା କ'ଣ? ମୋ କହିବା କଥା ହେଲା, ଯୋଉ 163ଟା କମ୍ପାନୀ ବିରୁଦ୍ଧରେ ନିଷ୍ପତ୍ତି ନିଆଗଲା, ତା ବିରୁଦ୍ଧରେ ଇନଭେଷ୍ଟିଗେସନ କରାଯିବ ବୋଲି, ସେ ଇନଭେଷ୍ଟିଗେସନ ଯୋଉ ପ୍ରୋସେସରେ ଚାଲିଛି ଚାଲିଛି, କିନ୍ତୁ ମୋ କହିବା କଥା ସିଏ କୋଉ ଗତିରେ ଚାଲିଛି ସେ କଥା ମୁଁ ଆଜି ଡିସ୍ପ୍ୟୁଟ୍ କରୁନାହିଁ।
ଆଜ୍ଞା,
ଆଜି ଆପଣଙ୍କର ଯୋଉ ଇସ୍ୟୁ ଅଛି, ତା ସତ୍ତ୍ୱେ ବି ଆଜି ବିଭିନ୍ନ ଜିଲ୍ଲାରେ, ବିଶେଷ କରିକି ଉପାନ୍ତ ଜିଲ୍ଲାମାନଙ୍କରେ ଆଜି ପର୍ଯ୍ୟନ୍ତ ବି ମାଇକ୍ରୋ ଫାଇନାନ୍ସ ଆକ୍ଟିଭିଟି ଚାଲିଛି।
ଏଥିପାଇଁ କାହାକୁ ବ୍ଲେମ୍ କରାଯିବ? କାହାକୁ ବ୍ଲେମ୍ କରାଯିବ?
ଏଥିରେ ମୋ କହିବା କଥା, ଏଥିରେ ଦୁଇଟା କଥା ହଉଛି।
Whom to blame?
ପ୍ରଥମ କଥା ହଉଛି ସରକାରଙ୍କର ୟା ଉପରେ କିଛି କଣ୍ଟ୍ରୋଲ ମେକାନିଜିମ୍ ନାହିଁ।
Okay,
ଦ୍ୱିତୀୟ କଥା, ଯୋଉ ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ ହେବାର ଆବଶ୍ୟକତା ଥିଲା ଯେ ମାଇକ୍ରୋ ଫାଇନାନ୍ସ ମନିଟରିଂ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆକ୍ଟ ତିଆରି ହେବାର ଯୋଉ ଆବଶ୍ୟକତା ଅଛି, ସରକାର ତାକୁ ଅଣଦେଖା କରିଛନ୍ତି। ତେଣୁ ଏଇ ଦୁଇଟା କଥାକୁ ଆଧାର କରିକି ଆଜି ସାମଗ୍ରିକ ଭାବରେ ରିଜର୍ଭ ବ୍ୟାଙ୍କ ପରମିଶନ ଦେଇଥାଇପାରେ, କିନ୍ତୁ ରାଜ୍ୟ ସରକାରଙ୍କର ଜୁରିସଡିକ୍ସନ ଭିତରେ, ରାଜ୍ୟ ସରକାରଙ୍କର ନିୟମ ଭିତରେ ଗୋଟେ ଚିଟ୍ ଫଣ୍ଡ କମ୍ପାନୀ ହଉ କି ମାଇକ୍ରୋ ଫାଇନାନ୍ସ କମ୍ପାନୀ ହଉ, ଇଏ କାମ କରିବାର ହଉଛି ତାଙ୍କ ବାଧ୍ୟତା ସେଇଟା।
ଓକେ, ଠିକ ଅଛି।
ତେଣୁକରି ଏଥିରେ ରାଜ୍ୟ ସରକାରଙ୍କର ଯୋଉ ମନିଟରିଂ ପ୍ରୋସେସ, ସେ ମନିଟରିଂ ପାଇଁ ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ବି ପଦକ୍ଷେପ ନାହିଁ, ଦୀର୍ଘ 4 ବର୍ଷ ପରେ ବି।
ରାଜ୍ୟ ସରକାର ମନିଟରିଂ କରିବାରେ ଫେଲ୍ ମାରିଛନ୍ତି। ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୀର୍ଘ ଦିନ ଧରି ଆମେ ଯଦି ଦେଖିବା ଚିଟଫଣ୍ଡ ଜମାକାରୀ କେମିତି ନ୍ୟାୟ ପାଇବେ ସେ ବାବଦରେ ଆପଣଙ୍କର ଗୋଟେ ଭୂମିକା ରହିଛି ଏବଂ ମିଳିତ କ୍ଷତିଗ୍ରସ୍ତ ମଞ୍ଚ ଯେଉଁ ରହିଛି ତା ସହିତ ମଧ୍ୟ ଆପଣ ଜଡ଼ିତ ଅଛନ୍ତି। ବଡ଼ କଥା ଆସୁଛି ଯେ ଏତେ ସବୁ ପରେ ବି, ଗୋଟିଏ ବର୍ଷ ଭିତରେ ଏତେ ତମ୍ବି ତୋଫାନ ପରେ ବି କିଭଳି ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଚାଲିପାରୁଛି? ଏଥିପାଇଁ ଦାୟୀ କାହାକୁ କରାଯିବ? ନା ଆମର ମନିଟରିଂ ମେକାନିଜିମ୍ ଯାହା ରହିଛି ତାହା ଯଥେଷ୍ଟ ନୁହଁ ଏଇ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ଉପରେ ନଜର ରଖିବା ପାଇଁ?
ନାଇଁ, ଦେଖନ୍ତୁ, ମାନେ ଦାୟୀ ଯଦି ସିଧାସଳଖ କହିବେ, ମୁଁ କହିବି ଯେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ଲ ଏନଫୋର୍ସିଂ ଏଜେନ୍ସି, ସେଇମାନେ ଦାୟୀ। କଥା ହେଉଛି ଏଇ ଯେଉଁ ପର୍ଟିକୁଲାରଲି ଯେଉଁ ସଂସ୍ଥାର ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ, ଯାହା କୋଅପରେଟିଭ୍ ସୋସାଇଟି, ଯାହା ଉପରେ ଆପଣ ଆଜି ଯିଏ ଲୋକଙ୍କୁ ସଂଗ୍ରହ କରୁଛି, ମଲ୍ଟି ଷ୍ଟେଟ୍, ଆମର ନିଜର ଯେଉଁ ସେଲ୍ଫ କୋଅପରେଟିଭ୍ ବ୍ୟାଙ୍କ ଥିଲା ତାକୁ ଆବଲିଶ କରିଦେଇଛୁ, କିନ୍ତୁ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିରେ ଯେଉଁମାନେ ରେଜିଷ୍ଟର୍ଡ ହେଇକି ଅପରେଟ୍ କରୁଛନ୍ତି ମଧ୍ୟ, ତାଙ୍କୁ କିଏ ମନିଟର କରିବ?
ଆଜ୍ଞା, ସୋସାଇଟି
Who is monitoring them? ଏବଂ ତାଙ୍କୁ ଇଏ ମନିଟର କରିବେ ନା ନାହିଁ? ତାଙ୍କ ଉପରେ ଯଦି ସେମାନେ ଲୋକଙ୍କଠୁ ଏଭଳିଆ ଟଙ୍କା ସଂଗ୍ରହ କରିପାରିବେନି, ସିଏ କୋଅପରେଟିଭ ମାନେ ତାଙ୍କ ନିଜ ମେମ୍ବରଠୁ ଟଙ୍କା ସଂଗ୍ରହ କରିବେ ଏବଂ ମାଇକ୍ରୋ ଫାଇନାନ୍ସ ଯାହା କହିଲେ ଫାଇନାନ୍ସ କରିବେ ଏବଂ ତାଙ୍କୁ ମଧ୍ୟ ଅନ୍ୟାନ୍ୟ ଇଭିନ୍ ଦରକାର ପଡ଼ିଲେ ସେମାନେ ବ୍ୟାଙ୍କରୁ ମଧ୍ୟ ଋଣ ନେଇପାରିବେ, ଋଣ ନେଇକି ମଧ୍ୟ ଲୋକଙ୍କୁ ଦେଇପାରିବେ। କିନ୍ତୁ ଏଭଳି ଭାବେ ଲୋକଙ୍କଠୁ ପଇସା ସଂଗ୍ରହ କରିବେ, ଏଥିପାଇଁ ତାଙ୍କର କିଛି ବ୍ୟବସ୍ଥା ନାହିଁ। କେମିତି ବାହାର ନେଉଛନ୍ତି ସେମାନେ?
କିନ୍ତୁ କେମିତି ଟଙ୍କା ସଂଗ୍ରହ କରିପାରୁଛନ୍ତି?
କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଇଲିଗାଲ କଥା। ଏଇ ଇଲିଗାଲିଟିଟା କିଏ ଦର୍ଶାଇବ? କିଏ ଆ ଉପରେ ଆକ୍ସନ୍ ନେବ? ରାଜ୍ୟ ସରକାର, ଏଇ ଯେଉଁ ସସ୍ମିତ ପାତ୍ର କହୁଥିଲେ ଯେ ରାଜ୍ୟ ସରକାର କ'ଣ କରିଛନ୍ତି, ରାଜ୍ୟ ସରକାର ଯେଉଁ ଆଇନଟି କରି ତା ଦେହରେ ଆମେଣ୍ଡମେଣ୍ଟ କରିଛନ୍ତି କ୍ଷତିଗ୍ରସ୍ତମାନଙ୍କୁ, ତା ସହିତ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଓଡ଼ିଶା ଆଉ ଏ କଥା ଏଇ ବେଆଇନ କାରବାର ହେବାକୁ ଦିଆଯିବନି। ରିଜର୍ଭ ବ୍ୟାଙ୍କ ମଧ୍ୟ from time to time, recently Reserve Bank ମଧ୍ୟ ଜଣେଇଛି ଓଡ଼ିଶା ସରକାରଙ୍କୁ ଜାନୁଆରୀ ମାସରେ ଯେ ଓଡ଼ିଶାରେ ଏବେ ମଧ୍ୟ ଚାଲିଛି ଏଇ ଯେଉଁ କାର୍ଯ୍ୟ
50ଟି ମଲ୍ଟି ଷ୍ଟେଟ୍ କ୍ରେଡିଟ୍ କୋଅପରେଟିଭ ସୋସାଇଟିର ବେଆଇନ କାରବାର ଉପରେ ନଜର ରଖିବା ପାଇଁ କୁହାଯାଇଥିଲା।
ବେଆଇନ କାରବାର କୋଉଟା, ସେଇଟା ଜାଣିବା ଦରକାର। ମୁଁ କହିଲି ଆକୁ ଏଇଟା ଗୋଟେ ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟି ମାନେ ବେଆଇନ କାରବାର କରୁଛନ୍ତି, ଏଇଟା କିଏ ମନିଟର କରିବ? ଏଠି ରାଜ୍ୟ ସମବାୟ ବିଭାଗ କହିଦେଉଛି ଯେ ଆମେ ଆମର ଯେଉଁ ଆଇନ ଥିଲା ତାକୁ ତ ବାତିଲ କରିଦେଇଛୁ, ଆମର ଆଉ କିଛି ଦାୟିତ୍ୱ ନାହିଁ ନା।
ଆମ ପାଖରେ ବିଭାଗୀୟ ମନ୍ତ୍ରୀ ଏହା କହୁଛନ୍ତି ଯେ ଯଦି ଆମର ଷ୍ଟିଙ୍ଗ ଅଛି, ଆମ ଷ୍ଟିଙ୍ଗ ନେଇ ତଦନ୍ତକାରୀ ଅଧିକାରୀଙ୍କୁ ଆମେ ଦେବୁ, ସେ ବାବଦରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନେବୁ।
ଆରେ
ବିଭାଗ ଏ ବାବଦରେ କୌଣସି ରିସ୍କ ନେବାକୁ ପ୍ରସ୍ତୁତ ନୁହଁ।
ଏମିତି ଗୋଟେ ସଂସ୍ଥା ଯେତେବେଳେ କାରବାର କରୁଛି, ସାଇନବୋର୍ଡ ଲଗେଇ କରୁଛି, ଇଏ କରୁଛି, ଏ ବିଭାଗର କିଛି ଦାୟିତ୍ୱ ଅଛି ନା ନାହିଁ? ଏବଂ ଯେଉଁମାନେ ଲ ଏନଫୋର୍ସିଂ ଅଥରିଟିଜ୍ ଅଛନ୍ତି, ଯେମିତି ପୋଲିସ ବିଭାଗ ହଉ, କ୍ରାଇମ୍, କାରଣ ରାଜ୍ୟ ସରକାର କହୁଛନ୍ତି ଆମେ ନିର୍ଦ୍ଦେଶ ଦେଇଛୁ ଜିଲ୍ଲାପାଳମାନଙ୍କୁ, ପୋଲିସ କି ସବୁ ନିର୍ଦ୍ଦେଶ ଦିଆହେଇଛି ଏ କାରବାର କେଉଁଠି ହେବ ନାହିଁ।
ଆଜ୍ଞା
କାରଣ ଓଡ଼ିଶାରେ ମୋଟ 175 କମ୍ପାନୀ ଇନଭେଷ୍ଟିଗେଟେଡ୍ ହେଉଛି, ସେଥିରୁ ଭିଜିଲାନ୍ସ କିଛି କରୁଛି, କ୍ରାଇମ୍ ବ୍ରାଞ୍ଚ କିଛି କରୁଛି।
ଆଜ୍ଞା
ସେମାନେ ମଧ୍ୟ ବି ଲାଇସେନ୍ସ ଆଣିଥିଲେ, କାହିଁକି ସେମାନଙ୍କୁ ବେଆଇନ ଦର୍ଶାଇ କାହିଁକି ହେଉଛି?
ଆଜ୍ଞା ଡକ୍ଟର ପାତ୍ର,
କାରଣ ସେମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ।
ଓକେ ଡକ୍ଟର,
ତାଙ୍କୁ ଯେଉଁଥିପାଇଁ ଲାଇସେନ୍ସ ଦିଆହେଇଥିଲା, ଯେଉଁ ନିୟମାବଳୀରେ ଦିଆହେଇଥିଲା, ସିଏ ତା ବାହାରକୁ ଯାଇ କରିଛନ୍ତି। ଏ ଲୋକଙ୍କୁ ଏଭଳିଆ ଟଙ୍କା ସଂଗ୍ରହ କରିପାରିବେ?
ଓକେ ଓକେ, ଠିକ ଅଛି। ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ନାଇଁ, ଏଥିରେ ସ୍ୱୟଂ ମୁଁ ଖାଲି ଗୋଟେ ମିନିଟ୍ ଇଣ୍ଟରଭିନ୍ କରିବି।
ଡକ୍ଟର ପାତ୍ର ଆଜ୍ଞା,
ଏଥିରେ ଯୋଉ ମାଇକ୍ରୋ ଫାଇନାନ୍ସ ମାନଙ୍କୁ RBI ଯୋଉ ଲାଇସେନ୍ସ ଦିଏ, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟରେଷ୍ଟ ରେଟ୍ରୁ ଅଧିକା ସେମାନେ ଯାଇପାରିବେନି।
ଓକେ, ସେଟା ଫିକ୍ସ କରିଦିଆଯାଇଥାଏ ଆଜ୍ଞା।
There is a cap, ସେଥିରେ ଗୋଟେ କ୍ୟାପ୍ ଥାଏ, ଗୋଟେ ସିଲିଂ ଥାଏ।
କିନ୍ତୁ ସେଠି ଏୟା ବି ଥାଏ ଯେ ଏଗ୍ରିକଲଚର ବାବଦରେ ହେଉ କିମ୍ବା ଅଲଗା କୋଉ ସେକ୍ଟର ବାବଦରେ ହେଉ, ଯଦି ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ଅଧିକା ଇଣ୍ଟରେଷ୍ଟ ଦେଇପାରିବେ।
କିନ୍ତୁ ଏମାନେ ତାକୁ ସମ୍ପୂର୍ଣ୍ଣ ଭାୟୋଲେସନ କରିକି ଯୋଉମାନେ କରୁଛନ୍ତି, it is illegal. ଆପଣ ଯୋଉ କଣ୍ଟେକ୍ସଟରେ କରନ୍ତୁ, ଏଟା ଇଲିଗାଲ।
କୋଅପରେଟିଭ କେବଳ ନିଜ ମେମ୍ବରମାନଙ୍କୁ ନେଇପାରିବେ,
ନିଜ ମେମ୍ବର ମାନଙ୍କ
ଏକ୍ଜାକ୍ଟଲି।
ସେ ବାହାରକୁ କେମିତି ନେବେ?
ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁର୍ଭାଗ୍ୟର କଥା ଏଠି ଆମେ ଉତ୍ଥାପନ କରିବାକୁ ଚାହିଁବୁ, ସମବାୟ ବିଭାଗର ମନ୍ତ୍ରୀ ଯେତେବେଳେ ରିପୋର୍ଟ ବାବଦରେ ଆମେ ତାଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ, ସେ କହିଥିଲେ ଯେ ଏଭଳି କିଛି କାର୍ଯ୍ୟ ହେଉନାହିଁ ଏବଂ କୋଅପରେଟିଭ ସୋସାଇଟି ବାବଦରେ ଯେଉଁ ଆଇନ ଥିଲା ତାକୁ ରିପିଲ୍ କରିଦିଆଯାଇଛି। ଏବଂ ଯେତେବେଳେ ଆମ ପ୍ରତିନିଧି ତାଙ୍କୁ ପଚାରିଥିଲେ ଯେ ଆମ ପାଖରେ ଏଭଳି ଗୋଟିଏ ଷ୍ଟିଙ୍ଗର ଅଡିଓ ରହିଛି, ସେତେବେଳେ ସେ କହିଥିଲେ ଯେ ଏଇ ଅଡିଓକୁ ଦିଆଯାଉ ତଦନ୍ତକାରୀ ଅଧିକାରୀଙ୍କୁ, ସେମାନେ ଏ ବାବଦରେ ପଦକ୍ଷେପ ନେବେ। ତାହେଲେ ରାଜ୍ୟ ସରକାର କ'ଣ କରିବେ?
ଦେଖନ୍ତୁ, ରାଜ୍ୟ ସରକାର କ'ଣ କରିଛନ୍ତି ଆଉଥରେ ମୁଁ ସ୍ପଷ୍ଟ କରି କୁହେ। ପ୍ରଥମ ବିଷୟ ହେଉଛି ଚିଟଫଣ୍ଡ କୋଅପରେଟିଭ ମାଧ୍ୟମରେ ଓଡ଼ିଶାରେ ଆଉ ହେଇପାରିବନି।
ଓକେ
ଏଇଟା ପ୍ରଥମ ପଦକ୍ଷେପ ଅଲରେଡି ରାଜ୍ୟ ସରକାର ନେଇସାରିଛନ୍ତି, ଯେମିତିକା ଲୋକମାନେ ଓଡ଼ିଶାର ହଇରାଣ ହେବେ ନାହିଁ, ସେଥିପାଇଁ ଆମେ ରିପିଲ୍ କରୁଛୁ। ଏଇଟା ହେଲା ଗୋଟେ ପଦକ୍ଷେପ ଯୋଉଟା ନିଆଯାଇଛି।
ଆଜ୍ଞା,
ଏକ ଦ୍ୱିତୀୟରେ ଯୋଉଟା ମଲ୍ଟି ଷ୍ଟେଟ୍ କୋଅପରେଟିଭ ଗୁଡ଼ିକ ରହୁଛନ୍ତି, ଯେଉଁମାନେ ମାଇକ୍ରୋ ଫାଇନାନ୍ସିଂ କରୁଛନ୍ତି, ତାଙ୍କୁ ରୋକିପାରିବନି ରାଜ୍ୟ ସରକାର କି ଆପଣ ଆସିକି ଓଡ଼ିଶାରେ କାହିଁକି କରୁଛନ୍ତି, because they have the licence from the RBI, ଯୋଉଥିରେ କି
ନାଇଁ, ରୋକିପାରିବନି କେମିତି? ଆପଣଙ୍କ ଜୁରିସଡିକ୍ସନ,
ନା ତାକୁ ଆପଣ ମନିଟରିଂ,
ନା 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 ରୋକିପାରିବ ମାନେ ନା ନା
ଆପଣଙ୍କ ଜୁରିସଡିକ୍ସନ କେମିତି ରୋକିପାରିବନି?
ଏକଦମ ପୁରା
ନାଇଁ, you
ରୋକି ନାଇଁ ରୋକି ଆପଣ
ଅଧିକାର ଅଛି।
ଜଷ୍ଟିଫାଇ କରନ୍ତୁ ସାର୍।
ନାଇଁ, let me just finish, let me just
okay
ନାଇଁ, ଆପଣ
ନାଇଁ, let
okay okay,
justify କରନ୍ତୁ ଏ କଥା।
me just finish, ନାଇଁ, let me just finish, let me just finish.
ଆପଣ ଜଷ୍ଟିଫାଇ କରନ୍ତୁ ଯେ ଆପଣ ଜଷ୍ଟିଫାଇ କରନ୍ତୁ କାହିଁକି ଆପଣ କରିପାରିବେନି।
ରୋକିପାରିବେନି ମାନେ ସେଇଟା ମତେ କହିବାକୁ ଦିଅନ୍ତୁ, ମୁଁ କାହାକୁ ଅଟକଉ ନାହିଁ।
ଓକେ, ଡେଫିନେଟଲି।
ସୋ ସେଥିପାଇଁ ଜିନିଷ ହଉଛି ରୋକିପାରିବନି ମାନେ କ'ଣ? ଯଦି ଜଣେ ଆସିକିରି ତାର ଅଫିସଟି ଆରମ୍ଭ କରିବ, ସିଏ ଗୋଟେ ମଲ୍ଟି ଷ୍ଟେଟ୍ କୋଅପରେଟିଭ ହେଇଥିବ, ରାଜ୍ୟ ସରକାର କହିପାରିବେନି ଯେହେତୁ ଆମେ ଚିଟଫଣ୍ଡ ମାନଙ୍କୁ ମନା କରିଦେଇଛୁ, ଆପଣ ଓଡ଼ିଶା ଭିତରେ ପଶିପାରିବେ ନାହିଁ, because they are governed under a different act. ଏବଂ ଆମର ଯୋଉଟା ରାଜ୍ୟ ସରକାରଙ୍କର ଆକ୍ଟ ଅନ୍ତର୍ଗତ ଥିଲା, ସେ ଆକ୍ଟ ଅନ୍ତର୍ଗତ ଆଉ ରାଜ୍ୟର କୌଣସି କୋଅପରେଟିଭ କାମ କରିପାରିବନି। ଏକ ତ ସେଥିପାଇଁ ତାଙ୍କୁ ଆସିକିରି ଭୁବନେଶ୍ୱରରେ ଅଫିସ ସେଟଅପ୍ କରିବା ପାଇଁ ରାଜ୍ୟ ସରକାର ବନ୍ଦ କରିପାରିବେନି, ସେଇଟା ମୁଁ କହିଥିଲେ ରୋକିବା ପାଇଁ। ଦ୍ୱିତୀୟ ନାଇଁ, ସେଇଟା ଖାଲି ମତେ ଆଉ 2 ମିନିଟ୍, ଆଉ 2 ମିନିଟ୍ ମତେ ଦିଅନ୍ତୁ, 2 ମିନିଟ୍ ଦିଅନ୍ତୁ, 2 ମିନିଟ୍ ପରେ ଆପଣ ମତେ ପଚାରିବେ।
ଟଙ୍କା ନେବାକୁ ଆପଣ ରୋକିପାରିବେ, ଟଙ୍କା ଡିପୋଜିଟ୍ ନେବା ଆପଣ ରୋକିପାରିବେ? ଓକେ ଓକେ ଓକେ, କୁହନ୍ତୁ।
ଯେତେବେଳେ ସେମାନେ ଆସିକିରି ଭୁବନେଶ୍ୱରରେ ଆରମ୍ଭ କଲେ ତାଙ୍କ କାର୍ଯ୍ୟ, ସେମାନେ ତାଙ୍କର କୋଅପରେଟିଭ ମାଧ୍ୟମରେ ଯୋଉ ତାଙ୍କର ମେମ୍ବର ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଖରୁ ସେମାନେ ଡିପୋଜିଟ୍ ଉଠାଇବେ ଏବଂ ସେଇଟାକୁ ମଧ୍ୟ ସର୍କୁଲେସନ କରିବେ ତାଙ୍କ ମେମ୍ବର୍ସ ମାନଙ୍କ ମଧ୍ୟରେ। ସେଇଟା ସମ୍ପୂର୍ଣ୍ଣ ଭାବରେ ଆଇନଗତ, ସେଥିରେ ରାଜ୍ୟ ସରକାର ବି ହସ୍ତକ୍ଷେପ କରିପାରିବେନି କି ରାଜ୍ୟ ସରକାର ତାକୁ କିଛି ମନିଟରିଂ, ସେ ଠିକ ଚାଲିଛି।
ଓକେ, ରାଇଟ୍,
ପ୍ରୋବ୍ଲେମଟା କୋଉଠି ଆସୁଛି, ଯୋଉ ଜାଗାରେ ଆମେ ବାରମ୍ବାର କହୁଛେ ଚିଟଫଣ୍ଡରେ ସ୍କାମ୍ ହଉଛି, ଯେତେବେଳେ ସେମାନେ ଯୋଉମାନେ ନବା କଥା ମେମ୍ବର ମାନଙ୍କ ପାଖରୁ ଗୋଟେ ନିର୍ଦ୍ଦିଷ୍ଟ ପରସେଣ୍ଟେଜରେ as per the RBI guideline ଯୋଉଟା କି ନୋଟିଫାଇଡ ହଉଛି ଟାଇମ୍ ଟୁ ଟାଇମ୍, ସେଇଟା ନ କରିକିରି ସର୍ବସାଧାରଣଙ୍କ ପାଖରୁ ଗୋଟେ ହାୟର ରେଟ୍ ଅଫ ଇଣ୍ଟରେଷ୍ଟ ନେଉଛନ୍ତି, ଯୋଉଟା ପାଇଁ କି ସେମାନେ ତାକୁ ଫେରେଇ ପାରୁନାହାନ୍ତି।
ଆଜ୍ଞା, ଓକେ। ଆପଣ ଯଦି ଆପଣଙ୍କର କହିବା ସରିଥିବ, ମୁଁ ଏଇ ପଏଣ୍ଟ ଉପରେ ଆପଣଙ୍କୁ ପ୍ରଶ୍ନ ରଖିବାକୁ ଚାହିଁବି। ଠିକ ଅଛି, ତାଙ୍କ ମେମ୍ବରଙ୍କ ଠାରୁ ସେମାନେ ଡିପୋଜିଟ୍ ନେଇପାରିବେ, ରବି ଦାସ ଏଥିରେ ମଧ୍ୟ ଏକମତ, ତାଙ୍କ ପ୍ରତିକ୍ରିୟାରେ ସେଇଟା କହିସାରିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ଠାରୁ କୋଉ ହିସାବରେ ସେମାନେ ଡିପୋଜିଟ୍ ନେଉଛନ୍ତି, କୋଉଠି ପାଇଁ ସେମାନେ ଏତେ ପ୍ରମିସ୍ କରୁଛନ୍ତି? ଯେତେବେଳେ ଗୋଟେ ବ୍ୟାଙ୍କରେ 8% ଋଣ ଦିଆଯାଉ, 8% ଯାଏ ସୁଧ ଦିଆଯାଉଛି, ସେମାନେ ପ୍ରମିସ୍ କରୁଛନ୍ତି 11% ଯାଏ। ଏଇଟା କିଭଳି ସମ୍ଭବପର ହୋଇପାରୁଛି? ରାଜ୍ୟ ସରକାର ସେଠି କରୁଛନ୍ତି କ'ଣ?
ଦେଖନ୍ତୁ, ସେଇ ଜାଗାରେ କ'ଣ ହଉଛି, ଯୋଉ ଜାଗାରେ ଧରନ୍ତୁ ଆପଣଙ୍କ ପ୍ରତିନିଧି ଗଲେ, ଗୋଟେ କନଜ୍ୟୁମର ଭାବରେ ଗଲେ କି ଆଜ୍ଞା ଆମକୁ ଗୋଟେ ଦିଅନ୍ତୁ, ସେଇଠି ସେମାନେ ଭାବୁଛନ୍ତି କି ଏମାନେ ଏଇ ଯୋଉ ଭଦ୍ର ବ୍ୟକ୍ତି ଅଛନ୍ତି, ମୁଁ କହୁନି କି ଇଲିଗାଲିଟି ଯୋଉ ଜିନିଷଟା ଆପଣ କହୁଛନ୍ତି, I am doubting it.
ଆଜ୍ଞା ଆଜ୍ଞା, Okay,
ମୁଁ କହୁଛି ଯେତେବେଳେ ଜଣେ ବ୍ୟକ୍ତି ଯାଉଛନ୍ତି, ସେ ଚିନ୍ତା କରୁଛନ୍ତି ଠିକ ଅଛି, ଏ କୋଅପରେଟିଭର ମେମ୍ବର ନାହାନ୍ତି, ଏମିତି ବି ହଉଥିବ ଅନେକ ଜାଗାରେ ସେମାନେ ଜାଣୁଥିବେ ଏ ଲୋକଟି ସବୁ ଜିନିଷ ଜାଣିଛି, ଆମେ ତା ପାଖରୁ ପଇସା ନବାନି। କିନ୍ତୁ ଯେତେବେଳେ ତାଙ୍କୁ ଲାଗୁଛି କି ନାଇଁ ୟାକୁ କିଛି ଭାବରେ ଭାୟୋଲେଟ୍ କରିହବ, ଏଇଟା ସବୁ ବିଜନେସରେ ରହୁଛି। କିନ୍ତୁ ରାଜ୍ୟ ସରକାର ସେ ଜାଗାରେ ସ୍ପଷ୍ଟ ଭାବରେ ତାଙ୍କର ଟିମ୍ କରିଛନ୍ତି, ଯୋଉଟାକି ମେ 30 ତାରିଖରେ RBI ଏବଂ ADG crime ଏବଂ ଅନ୍ୟମାନଙ୍କ ସାଙ୍ଗରେ ବୈଠକରେ ରହିଥିଲା।
ଆଇଜି ମଧ୍ୟ ଥିଲେ ସେଇଥିରେ, ଡିଜି ମଧ୍ୟ ଥିଲେ ଏବଂ ସ୍ପଷ୍ଟ ଭାବରେ ଯୋଉ 50ଟି କମ୍ପାନୀର ଗାଇଡଲାଇନ୍ସ ଦେଇଥିଲେ ଆରବିଆଇ, ଏଇ 50ଟି ଉପରେ ନଜର ରଖନ୍ତୁ, ରାଜ୍ୟ ସରକାର ନଜର ରଖୁଛନ୍ତି। କିନ୍ତୁ ଏବେ ନାଇଁ,
ମୁଁ ମୋ ଉତ୍ତର ପାଇଲିନି, ମୁଁ ମୋ ଉତ୍ତର ପାଇଲିନି। ମୁଁ ଆପଣଙ୍କୁ ପ୍ରଶ୍ନ ରଖିଥିଲି ଯେ କିଭଳି ଏଇଟା ସମ୍ଭବପର ହେଉଛି ଆପଣଙ୍କ ହିସାବରେ, ଯଦି ଆରବିଆଇ ଠିକ ଅଛି ଗୋଟେ ନିର୍ଦ୍ଦିଷ୍ଟ ରେଟ୍ରେ ଇଣ୍ଟରେଷ୍ଟ ରେଟ୍ ଦେବା ପାଇଁ, ସେମାନଙ୍କୁ ନେବା ପାଇଁ ଏବଂ ତାକୁ ସୁଧ ଦେବା ପାଇଁ ୟା ଉପରେ ଆକ୍ସେପ୍ଟ କରିଛି, ଆରବିଆଇ ଏଥିପାଇଁ ପରମିଶନ ଦେଇଛି, 8%, 9% ଗୋଟେ ଏକ୍ଜାମ୍ପଲ ହିସାବରେ ନିଆଯାଉ, କିନ୍ତୁ ସେମାନେ 11%, 12%ର ଲୋଭନୀୟ ସୁଧ ଅଫର ଦେଖାଇ କେମିତି ଡିପୋଜିଟ୍ ନେଇଯାଇପାରିବେ?
ଦେଖନ୍ତୁ, ଏଇଟା ଯୋଉଟା ହଉଛି, ଆପଣ ଯୋଉଟା କହୁଛନ୍ତି ଏଇଟା ଏକ୍ସେପସନାଲ କେସେସରେ ହଉଛି। ଯେମିତି ଆପଣ ଏକ୍ସେପସନାଲ କେସ୍ ନାଇଁ, କେମିତି ହଉଛି ମୁଁ କହୁଛି କେମିତି ହଉଛି ସେଟା।
ଏଇଟା ଏକ୍ସେପସନାଲ କେସ୍ ନୁହଁ, ଏଇଟା ପ୍ରତ୍ୟେକଟି କମ୍ପାନୀରେ ଏମିତି ଦେଖିବାକୁ ମିଳୁଛି।
ଯେତେବେଳେ ରାଜ୍ୟ ସରକାର ଧରନ୍ତୁ ଫର ଏକ୍ସାମ୍ପଲ ଜଣେ ଗ୍ରାହକ ଗଲେ କୌଣସି ଗୋଟେ ଜିନିଷ ଆଣିବା ପାଇଁ, ସେଇଠି ଦୋକାନୀ କହୁଛି, ଗୋଟେ ଚିଟ୍ ଫଣ୍ଡ ଛାଡ଼ିଦେବା, ଗୋଟେ ନର୍ମାଲ ଦୋକାନୀ ବିଷୟରେ ଚିନ୍ତା କରିବା, ସେ କହୁଛି ଆଜ୍ଞା ଏଇଟା ଯଦି ନେବେ ଆପଣଙ୍କୁ ଆଉ 30 ଟଙ୍କା ଟ୍ୟାକ୍ସ ଭାବରେ ଦେବାକୁ ପଡ଼ିବ, ଏଇଟା ଯଦି ଆପଣ ବିଲ୍ଟା ନ କରିବେ ମୁଁ 30 ଆପଣଙ୍କୁ ଟଙ୍କାଟା ଛାଡ଼ିଦେବି।
ଓକେ
ଏଇଟା ଗୋଟେ ଇଲିଗାଲିଟି ନା ନାହିଁ?
ଓକେ ଓକେ, ଅର୍ଥାତ୍ ଆପଣଙ୍କ ହିସାବରେ ଲୋକ ତାର ଟଙ୍କା ଅଧିକା ପାଇବା ପାଇଁ ନିଜସ୍ୱ ଭୁଲ ପାଇଁ ନିଜେ ହଇରାଣ ହେଉଛନ୍ତି।
ନାଇଁ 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 ନା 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 ନା, ମୁଁ ସେଇଟା କହୁନି, just allow me to finish. ଯେତେବେଳେ ଏଇଟା ହଉଛି, ଏଇଟା ଇଲିଗାଲିଟି, ସେଇଟାକୁ ରାଜ୍ୟ ସରକାର ବି ମଧ୍ୟ ଚାହୁଁନାହାନ୍ତି ଇଲିଗାଲିଟି ହଉ, ସେଇଟା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରତିବଦ୍ଧ ଅଛି।
ଓକେ, ଆପଣଙ୍କ ପଏଣ୍ଟ ବୁଝା ପଡୁନି ଡକ୍ଟର ପାତ୍ର, ଆପଣଙ୍କ ପଏଣ୍ଟ ବୁଝା ପଡୁନି।
ନାଇଁ ନାଇଁ, ମୁଁ
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ରଖିବାକୁ ଚାହୁଁଥିଲି ଯେ
ନାଇଁ,
ସ୍ପଷ୍ଟ ଭାବରେ କହୁଛି
ଗଭର୍ଣ୍ଣମେଣ୍ଟ
ସସ୍ମିତ, ରାଜ୍ୟରେ ଏତେ କଥା ହେଲା
ଆଜ୍ଞା,
ଏକ୍ଜାକ୍ଟଲି ଗଭର୍ଣ୍ଣମେଣ୍ଟ ମେକାନିଜମ କିଛି ରହିଛି ନା ନାହିଁ ପ୍ରକୃତରେ?
ପରେ ଏତେ ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଲେ, ସିବିଆଇ ତଦନ୍ତ, ସୁପ୍ରିମକୋର୍ଟ ଘଟଣା ଯିବା, ଇଏ ତଦନ୍ତ, ଏତେ ଲୋକ ଗିରଫ ହେଇକି ଅଛନ୍ତି, ତା ସତ୍ତ୍ୱେ ରାଜ୍ୟରେ କଥା ହଉଛି କିଏ ଆଇନ ସମ୍ମତ ଭାବରେ କୌଣସି କାର୍ଯ୍ୟ କରିବାରେ ବାଧା ନାହିଁ, କିନ୍ତୁ ସେଟା ବେଆଇନ କାର୍ଯ୍ୟ ହଉଛି, ତାକୁ
ମେକାନିଜମ ଅଛି।
ଆଜ୍ଞା,
ଜଗିବ କିଏ? ତାକୁ ରୋକିବ
ଦେଖନ୍ତୁ,
ଏକ୍ଜାକ୍ଟଲି, ତାକୁ ଜଗିବ କିଏ, ତାକୁ ମନିଟରିଂ
କିଏ?
ଯେତେବେଳେ
କିଏ
କିଏ କରିବ?
ସେଇ ମନିଟରିଂ କରିବା ପାଇଁ
ରୋକିବ ତାକୁ? ଏବଂ ତମ ଯୋଉ ଆପଣ ଜୁରିଡିକ୍ସନ ଅଛି, କାଲି ସକାଳେ କ୍ଷତିଗ୍ରସ୍ତ ହେବେ କିଏ?
ଏଥିରେ
ଏକ୍ଜାକ୍ଟଲି
ଓଡ଼ିଶା ଲୋକ, ଓଡ଼ିଶା ଲୋକମାନେ ହେବେ।
ଯୋଉ ମେ ମତେ ଯୋଉ ମେ 30ରେ ଖାଲି ଗୋଟେ ଖାଲି ମୁଁ ତଥ୍ୟ ଦେଇ, ଯୋଉ
ଆରବିଆଇ ର ଯୋଉ ଗାଇଡଲାଇନ,
ଆଜ୍ଞା,
ମେ 30ରେ ଯୋଉ ମିଟିଂ ହେଇଥିଲା ସେଥିପାଇଁ ସ୍ୱତନ୍ତ୍ର ଭାବରେ କମିଟି ଗଠନ ହେଇଥିଲା। ସେଇଟା ପାଇଁ ସେମାନେ ଚିନ୍ତା କରିଥିଲେ ଏଇ ଯୋଉ 50ଟି ଅଛି ତା ଉପରେ ମନିଟରିଂ ରଖାଯିବ, ଇଣ୍ଟେଲିଜେନ୍ସ ମାଧ୍ୟମରେ ହଉ, କ୍ରାଇମ ବ୍ରାଞ୍ଚ ମାଧ୍ୟମରେ ହଉ, ଯୋଉ ଜାଗାରେ ଭୁଲ ଆସୁଛି ସେ ଜାଗାରେ ରାଜ୍ୟ ସରକାର ନଉଛନ୍ତି ଷ୍ଟେପ।
ମୁଁ ଆପଣଙ୍କୁ ଡକ୍ଟର ପାତ୍ର, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଓକେ, ଏଇ ଯୋଉ ଷ୍ଟିଙ୍ଗ ହେଇଛି, ଗତକାଲି ସନ୍ଧ୍ୟାରେ ଆମ ପ୍ରତିନିଧି କରିଛନ୍ତି, ଭୁବନେଶ୍ୱରରେ କରିଛନ୍ତି ଏଇ ଷ୍ଟିଙ୍ଗ, ଗତକାଲି ସନ୍ଧ୍ୟାରେ କରିଛନ୍ତି।
କିଛି ପଦକ୍ଷେପ ନେଉନାହାନ୍ତି।
ମେ 30ରେ ଆପଣଙ୍କର ବୈଠକ ହୋଇଥିଲା, ବଡ଼ ବଡ଼ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ, ତାର ଭିଜୁଆଲ ଆସିଲା, ଭିଜୁଆଲ ଟିଭିରେ ବାଜିଲା, ଠିକ ଅଛି, ମିଟିଂ ହେଲା, କିନ୍ତୁ ବାସ୍ତବରେ କେତେ ଦୂର ଇମ୍ପ୍ଲିମେଣ୍ଟ ହେଇପାରୁଛି ତା ଉପରେ କୋଶ୍ଚିନ୍ ଉଠୁଛି। ଭୁବନେଶ୍ୱରର ଗୋଟେ ପ୍ରତିଷ୍ଠିତ ଅଞ୍ଚଳରେ ଏଭଳି ଗୋଟିଏ ସଂସ୍ଥା ଚାଲିଛି ଯୋଉଠି ପ୍ରତିନିଧି ଆମର ଯାଇ ଷ୍ଟିଙ୍ଗ କରୁଛନ୍ତି, 11%ର ସେ ଲୋଭନୀୟ ଅଫର ଦେଖାଉଛନ୍ତି, ଏଇଟା କିଭଳି ସମ୍ଭବପର ହେଇପଡୁଛି?
ଦେଖନ୍ତୁ, ଗୋଟେ ଜାଗାରେ ଆପଣ ଏକ୍ସେପସନ କରୁଛନ୍ତି, ମୁଁ ମନା କରୁନି ସେଇଟାକୁ, I am not denying it, କିନ୍ତୁ ମୁଁ ଏଇଟା କହିବା କଥା ଯୋଉ ଜାଗାରେ ଭୁଲ ଦେଖୁଛନ୍ତି ରାଜ୍ୟ ସରକାର ସେଇ ଜାଗାରେ ଆକ୍ସନ ନିଆଯାଉଛି,
ଓକେ, ପୃଥ୍ୱୀରାଜ
ନାଇଁ, କଣ
ଚିଟ୍ ଫଣ୍ଡର
ହରିଚନ୍ଦନ,
ଆକ୍ସନ ନବାର ପ୍ଲାଟଫର୍ମଟା କଣ?
ଲୋକଙ୍କୁ ଆରେଷ୍ଟ କରାଯାଉଛି। ନାଇଁ, ପ୍ଲାଟଫର୍ମ ଅଛି,
ଏକ୍ଜାକ୍ଟଲି,
ନାଇଁ, ଗୋଟେ କଥା ସସ୍ମିତ, ନାଇଁ Sasmita
it is through the crime branch.
ଗୋଟେ ସେକେଣ୍ଡ।
ବାବୁ, ଗୋଟେ କଥା, ଆକ୍ସନ ନବାର ପ୍ଲାଟଫର୍ମ ଆପଣଙ୍କର କିଛି ନାହିଁ। ପ୍ରଥମ କଥା ହଉଛି ଏଥିରେ ବାସ୍ତବ ଚିତ୍ର ହଉଛି ଆରବିଆଇ ଗାଇଡଲାଇନ ଯୋଉ ଆପଣଙ୍କର ମାଇକ୍ରୋ ଫାଇନାନ୍ସିଂରେ ଯୋଉ ପରମିଶନ ସେମାନେ ଦିଅନ୍ତି, ଏଥିରେ ଦୁଇ ତିନିଟା ଜିନିଷ ଥାଏ। ପ୍ରଥମ ହଉଛି ଗୋଟେ ସିଲିଂ ଥାଏ, ଗୋଟେ ଆପଣଙ୍କର ଇଣ୍ଟରେଷ୍ଟର ସିଲିଂ ଥାଏ।
ଆଜ୍ଞା,
ଦ୍ୱିତୀୟ ହଉଛି ଆପଣଙ୍କର ଯୋଉ ମେମ୍ବର ମାନଙ୍କଠୁ ସେମାନେ କଲେକ୍ସନ କରିବେ ବୋଲି ଥାଏ, ଯୋଉମାନେ କୋଅପରେଟିଭ ସୋସାଇଟି ଥାନ୍ତି। ଏବଂ ତୃତୀୟ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ସେମାନେ ପବ୍ଲିକ ଫଣ୍ଡ ଜେନେରେଟ କରିପାରିବେ ନାହିଁ। That is a guideline. ଆଜି ଯେକୌଣସି ମାଇକ୍ରୋ ଫାଇନାନ୍ସ କମ୍ପାନୀ, ମାନେ ଚିଟ୍ ଫଣ୍ଡ କୁହାଯାଉଛି କିନ୍ତୁ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ଯେକୌଣସି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଆଜି ଜଣକଠୁ ବି ଯଦି ସେଠି କଲେକ୍ସନ କରିଛି, ପବ୍ଲିକ ମନି ଆଣିକି ଇନଭେଷ୍ଟମେଣ୍ଟ ଭର୍ତ୍ତି କରିଛି ତା ସୋସାଇଟିରେ, ଯିଏକି ନନ୍ ମେମ୍ବର, ତା ମାନେ he has done a crime.
Exactly.
ତେଣୁକରି ଏଇଟା ହିଁ ହେଉଛି ଆରବିଆଇ ଗାଇଡଲାଇନର
ୟାକୁ ମନିଟର କରିବ କିଏ? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
କାହିଁକି
ମୁଖ୍ୟ ମୁଦ୍ଦା।
ୟାକୁ ରାଜ୍ୟ
ନନ୍ ମେମ୍ବର ନେଇପାରିବେ?
ତେଣୁକରି ଆକୁ ୟା ପରେ ନାଇଁ ନାଇଁ ଭାଇ, ନନ୍ ମେମ୍ବର ଜଣେ ନନ୍ ମେମ୍ବରଠୁ ନେଲେ that is an offence.
କାରଣ ମେମ୍ବର୍ସ ମାନଙ୍କ ପାଖରେ ସୋସାଇଟି ଆକାଉଣ୍ଟେବୁଲ ସେଇ ସକାଶେ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ତେଣୁକରି ନାଇଁ, ମୋ କହିବା କଥା
ଆପଣ କହିବା ପୂର୍ବରୁ ଏଇଟା ମଧ୍ୟ ଚିନ୍ତା କରିବା ଦରକାର କି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କ ପାଖରେ ସେ ମେକାନିଜିମ ରହିଛି କି ତାକୁ ମନିଟରିଂ କରିବା ପାଇଁ?
ନାହିଁ, ରାଜ୍ୟ ସରକାର, that is the saddest thing. ମୁଁ ଯେମିତି ଆମର ଓଡ଼ିଆରେ ଗୋଟେ କହନ୍ତି, ଯାହା ପୁଅକୁ ସାପ କାମୁଡୁଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏତେ ବଡ଼ କାଣ୍ଡ ହେଲା ପରେ, ପାଖାପାଖି 20 ଲକ୍ଷ ଲୋକ ଆଜି ପୀଡ଼ିତ ହେଲା ପରେ, ଚିଟଫଣ୍ଡ ପଇସା ସର୍ବସ୍ୱାନ୍ତ ହେଲା ପରେ, ଏତେ ବଡ଼ ସ୍କାମ ହେଲା ପରେ, ତାପରେ ରାଜ୍ୟ ସରକାର ତ ପଇସା ତ ଫେରେଇ ପାରୁନାହାନ୍ତି, ଦୁଃଖର କଥା।
ଆଜ୍ଞା, ହୁଁ ହୁଁ ହୁଁ
କିନ୍ତୁ ମୋ କହିବା କଥା, ଅନ୍ତତଃ ଗୋଟେ ମାଇକ୍ରୋ ଫାଇନାନ୍ସ ରେଗୁଲେଟରୀ ଆକ୍ଟ ଗୋଟେ ଅନ୍ତତଃ ରାଜ୍ୟ ସରକାରଙ୍କର ନିଜ ନୈତିକତା ଦୃଷ୍ଟିରୁ କରିବା ଆବଶ୍ୟକତା ଅଛି।
ହୁଁ ହୁଁ
ଆଜି ବି ରାଜ୍ୟ ସମୟ ଅଛି, ରାଜ୍ୟ ସରକାର ଆଜି ବି ସମୟ ଅଛି, ଆଗାମୀ ବିଧାନସଭାରେ ଅନ୍ତତଃ ଆଣିପାରିବେ କି? କାହିଁକିନା ଆଜି ଏକଥା ରାଜ୍ୟ ସରକାର ଜାଣିନଥିଲେ ହୁଏତ। ଧନ୍ୟବାଦ ଦେବା ଆପଣ ଗଣମାଧ୍ୟମକୁ, ଆପଣମାନେ ଯାଇକି ସେ କଥା ଆରମ୍ଭ କରିଛନ୍ତି, ଦେଖେଇଛନ୍ତି।
ଠିକ ଅଛି।
ତ ମୋ କହିବା କଥା, ଆଜି ଭୁବନେଶ୍ୱର କେବଳ ନୁହଁ, ନାଇଁ, ଭୁବନେଶ୍ୱର କେବଳ ନୁହଁ ଭାଇ, ଆଜି
ନାଇଁ, ରାଜ୍ୟ ସରକାର ଜାଣିଛନ୍ତି
ଡକ୍ଟର ପାତ୍ର,
ବାଲେଶ୍ୱର, ମୟୂରଭଞ୍ଜ, ବ୍ରହ୍ମପୁର
ଚାରିଆଡ଼େ ହଉଛି।
okay
ସବୁ ଉପାନ୍ତ ଅଞ୍ଚଳରେ
ଗୋଟେ ମିନିଟ୍
okay, doctor Patra,
ଭର୍ତ୍ତି ହେଇକି ଅଛନ୍ତି micro finance company.
ଆଜ୍ଞା, ଦେଖନ୍ତୁ, ମୁଁ ଆଉ ଥରେ ସ୍ପଷ୍ଟ କରେ ଜିନିଷଟାକୁ। ଆପଣ ଯୋଉଟା କହୁଛନ୍ତି ଏଗୁଡ଼ିକ ଅଫେନ୍ସ, ମୁଁ ମନା କରୁନି, ମୁଁ ସ୍ପଷ୍ଟ ଭାବରେ କହୁଛି, ନାଇଁ, ଜଷ୍ଟ
Then how it is going on? How it
exactly, କିଭଳି ଚାଲୁଛି,
କଥା ହଉଛି ଆପଣ ଯୋଉଟା କହୁଛନ୍ତି, ଆପଣ ନାଇଁ, ଆପଣ ଯୋଉଟା
is going on? It ତାକୁ ଆପଣ ରାଜ୍ୟ ସରକାର ପ୍ରୋତ୍ସାହନ ଦଉଛନ୍ତି। ତା ମାନେ
ଚାଲୁଛି କିଭଳି
କହୁଛନ୍ତି କି ଏଇଟା ଗୋଟେ ପ୍ରାକ୍ଟିସ ବୋଲି, ଏଇଟା ସବୁବେଳେ ସବୁ ଜାଗାରେ ସମସ୍ତେ କରୁଛନ୍ତି, that is not a fact anymore.
ନାଇଁ,
ଯୋଉମାନେ କରୁଛନ୍ତି
ଆଜ୍ଞା, 50ଟା
ସସ୍ମିତା, ଯୋଉ
ସେମାନେ ଲୁକାୟିତ ଭାବରେ
କମ୍ପାନୀ ଯଦି
କମ୍ପାନୀ
କରୁଛନ୍ତି।
କରୁଛନ୍ତି
ମାନଙ୍କର, ଯୋଉ ସଂସ୍ଥା ମାନେ multi state cooperative company organisation, ଅନେକଙ୍କର ମଧ୍ୟ ଇନଭେଷ୍ଟିଗେସନ ସିବିଆଇ ଇନଭେଷ୍ଟିଗେଟ୍ କରୁଛି, କ୍ରାଇମ୍ ବ୍ରାଞ୍ଚ କରୁଛି।
କରୁଛି
କାହିଁ କରୁଛି ନା ସେମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ। ହଁ ନା ନାଇଁ?
କିଏ ମନା
ଏମାନଙ୍କ?
ନାଇଁ,
ଇଏ
କରୁନି, କିଏ ମନା କରୁନାହାନ୍ତି, କିଏ ମନା
ସାରଦାଠୁ ଆରମ୍ଭ କରି ଅନେକ
ଯୋଉମାନେ
କରୁନାହାନ୍ତି। ମୁଁ ଏଇଆ କହୁଛି ଯେ ଯୋଉ ଜାଗାରେ ଦେଖ ଦିଟା ପାର୍ଶ୍ୱ ଅଛି, ଯେତେବେଳେ ଗୋଟେ ଲିଗାଲ ଆକ୍ଟିଭିଟି କରାଯାଉଛି, ସେମାନେ ତାଙ୍କ ମେମ୍ବର ମାନଙ୍କ ଉପରୁ ନଉଛନ୍ତି, ଇଣ୍ଟରେଷ୍ଟ ନେଇକି ତାଙ୍କୁ କରୁଛନ୍ତି, ସେଥିରେ କୌଣସି କହିବାର ନାହିଁ। କିନ୍ତୁ ଯୋଉ ଜାଗାରେ
କିନ୍ତୁ ସେମାନେ ଜନସାଧାରଣ କମନ ମ୍ୟାନକୁ କେମିତି ଇନଭଲ୍ଭ କରେଇ ଦଉଛନ୍ତି ଏବଂ ତାକୁ କେମିତି ମନିଟର କରାଯାଇ ପାରିବ?
ଦେଖନ୍ତୁ, କଥା ହଉଛି, ମୁଁ ଆଉ ଥରେ କହି ରଖେ, ଯୋଉଟା ହଉଛି ସେଟା ରିଟେଲ ଏଣ୍ଡରେ ହଉଛି, ସେଟାକୁ ମଧ୍ୟ ରାଜ୍ୟ ସରକାର ମନିଟର କରୁଛନ୍ତି ଏବଂ
ନାଇଁ, କଣ ମନିଟର ମାନେ ଏଟା ତ ରାଜ୍ୟ ସରକାର, ଏଇଟା ଗୋଟେ
ଏକ୍ଜାକ୍ଟଲି, ମନିଟର ତାର
ମନିଟରିଂ ଆମେ କ୍ରାଇମ ବ୍ରାଞ୍ଚ
କ୍ରିମିନାଲ ଅଫେନ୍ସ।
ସୁଫଳ କିଛି ମିଳୁନି।
ମାଧ୍ୟମରେ
ରିଟେଲ କଣ,
ଆପଣ
ହଉଛି,
ହୋଲସେଲ କଣ ଆଜ୍ଞା?
କଲେକ୍ଟ, ଆପଣ ସସ୍ମିତ ବାବୁ, ଆପଣ କଲେକ୍ଟ କରିବାଟା ହଉଛି କ୍ରିମିନାଲ ଅଫେନ୍ସ।
କ୍ରାଇମ ବ୍ରାଞ୍ଚ ମାଧ୍ୟମରେ ହଉଛି। ଆପଣଙ୍କର ଭିଜିଲାନ୍ସର ଗୋଟେ ଜାଗାରେ ଚାଲିଛି ଏନକ୍ୱାରିଜ।
ଆପଣ ଆରବିଆଇ ର ଗାଇଡଲାଇନ କୁ ଭାୟୋଲେଟ କଲା ମାନେ ଆପଣ it's a criminal offence.
Okay,
ତାପରେ କୋଉ ହିସାବରେ କରୁଛନ୍ତି? ଆଜି ରାଜ୍ୟ ସରକାର ଚୁପ୍ ହେଇକି ବସିଛନ୍ତି ସେଥିରେ।
ପୁଣି ଆପଣ ଚେତିବେ କେତେବେଳେ ନା ପୁଣି ଏମିତି ଗୋଟେ ଷ୍ଟାମ୍ପ ପୁଣି
ନାଇଁ,
ହଁ,
ବାହାରିଲେ।
ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖନ୍ତୁ, ଆଉ ମୁଁ ଆଉ ଥରେ କହି ରଖେ, ମେ 30 ପରଠୁ ଯୋଉ ପ୍ରକାର ଭାବରେ ରାଜ୍ୟ ସରକାର ଗୋଟେ ମେକାନିଜମ କ୍ରିଏଟ କରିଛନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି, କ୍ରାଇମ ବ୍ରାଞ୍ଚ ରହିଛି, ଯୋଉ 50ଟି ଯାକ ରହିଛି,
ଏକ୍ଜାକ୍ଟଲି। ଆପଣଙ୍କ ନିୟମ ନାହିଁ ନା,
ଓକେ, ଠିକ ଅଛି। ଡକ୍ଟର ପାତ୍ର, ଡକ୍ଟର
ନିୟମ
ତା ସତ୍ତ୍ୱେ ପରା
ପାତ୍ର,
ମଲ୍ଟି ସେକ୍ଟର ଉପରେ,
ହଉଛି,
ଡକ୍ଟର ପାତ୍ର,
ନିୟମ ନାହିଁ।
ତା ସତ୍ତ୍ୱେ ହଉଛି କେମିତି?
ମଲ୍ଟି ଷ୍ଟେଟ ଉପରେ କରିବ, ମଲ୍ଟି ଷ୍ଟେଟ କୋଅପରେଟିଭ ଉପରେ ରାଜ୍ୟ ସରକାର ଗୋଟେ ରାଜ୍ୟର ଷ୍ଟେଟ ପଲିସିକୁ ଲାଗୁ କରିପାରିବନି, because they do not come under the purview of regulation.
ଆପଣ ଯୋଉଦିନ
କିଏ କହିଲା ମଲ୍ଟି ଷ୍ଟେଟ୍ କୋଅପରେଟିଭ ଆସିକି ଯଦି ରାଜ୍ୟରେ କୌଣସି ବେଆଇନ କାର୍ଯ୍ୟ କରେ,
ତାହେଲେ ଏମାନେ ତାହେଲେ
ସେଟାକୁ ରାଜ୍ୟ ସରକାର
ତାହେଲେ
ତାକୁ କଣ ଦିଲ୍ଲୀରୁ ଲୋକ ଆସି ନିୟନ୍ତ୍ରଣ କରିବେ?
ଧରିବ? ନାଇଁ, ତାକୁ ରାଜ୍ୟ ସରକାର ଧରିବ।
କାଲି
କିନ୍ତୁ ଯୋଉଟା ଆପଣ
କାଇଁ
ଯଦି
କହୁଛନ୍ତି
ହ୍ୱାର is
ନାଇଁ ସସ୍ମିତ
ନାଇଁ, ସେଟା କରାଯାଉଛି,
କାଇଁ ଅଛି?
ବାବୁ,
କୋଉଠି ରାଜ୍ୟ ସରକାର କଣ କରୁଛନ୍ତି?
କିନ୍ତୁ ଯୋଉଟା ଆପଣ କହୁଛନ୍ତି
ରବେ, କାଲି ଯଦି ଟାଟା ଗ୍ରୁପ ଏଠି ଗୋଟେ ଆସି ବେଆଇନ କାମ କରିବ, ଯେହେତୁ ତାର ହେଡ କର୍ପୋରେଟ ଅଫିସ ଆଉ କୋଉଠି ଅଛି ବୋଲି ଆମେ ତା ଉପରେ ଦଣ୍ଡ ବିଧାନ
ନାଇଁ,
ଡକ୍ଟର ପାତ୍ର,
କରିପାରିବା ନାହିଁ?
ରାଜ୍ୟ ସରକାର ସେଟା କରୁଛନ୍ତି।
ଡକ୍ଟର ପାତ୍ର, ଗୋଟେ
We can't tell that.
ନାଇଁ, ତାହେଲେ କେମିତି ଆପଣ
ଠିକ ଅଛି।
Jurisdiction is jurisdiction.
Investigate କରୁଛନ୍ତି ଏମାନଙ୍କର?
ଆରେ କଥା ହଉଛି ମନିଟରିଂ ମେକାନିଜମ ମାଧ୍ୟମରେ
ଏମାନେ ପରା ଇନଭେଷ୍ଟିଗେଟ୍ କରୁଛନ୍ତି। ଆପଣଙ୍କ କ୍ରାଇମ୍ ବ୍ରାଞ୍ଚ କରୁଛି ଇନଭେଷ୍ଟିଗେସନ, କେମିତି କରୁଛନ୍ତି?
ଆପଣଙ୍କର ମନିଟରିଂ, ଆରେ କୋଉ ଅଧିକାର କଣ?
କୋଉ ଅଧିକାର ବଳରେ କରୁଛି?
ଆପଣ ଯଦି ଗୋଟେ କ୍ରାଇମ କରାଯାଉଛି କୌଣସି ଗୋଟେ ଜାଗାରେ, ଯୋଉ ଜାଗାରେ ଭାୟୋଲେସନ ହଉଛି ଆରବିଆଇ ଗାଇଡଲାଇନ୍ସ ର, that is a crime, ଏବଂ ସେଇ ଜାଗାରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ତାଙ୍କ କ୍ରାଇମ ଉପରେ
ବାସ୍, ୟେସ୍,
ଆମେ ସେଇଆ ହିଁ ଚାହୁଁଛୁ,
ଓକେ,
ପ୍ରିଭେନ୍ସନ କର,
ଆମେ ସେଇଆ ହିଁ
କରୁନାହାନ୍ତି, that is the question.
ଅର୍ଥାତ୍
ଚାହୁଁଛୁ।
ଆପଣ ଏକ୍ସେପସନ କୁ ପ୍ରାକ୍ଟିସ ଭାବରେ କରୁଛନ୍ତି, ସେଇଟା ହଉଛି
କରୁନାହାନ୍ତି।
ଡକ୍ଟର ପାତ୍ର, ଯେତେବେଳେ ସାଧାରଣ ଲୋକମାନେ ତାଙ୍କର ଟଙ୍କା ହରାଇବେ, କଷ୍ଟ ଅର୍ଜିତ ସମ୍ପତ୍ତି ହରାଇବେ, ସେତେବେଳେ ରାଜ୍ୟ ସରକାରଙ୍କ ଚେତା ଆସିବ, ସେତେବେଳେ ରାଜ୍ୟ ସରକାର ମନିଟରିଂ କରିବେ ଏବଂ ସେ କମ୍ପାନୀ ବିରୁଦ୍ଧରେ ପଦକ୍ଷେପ ନିଆଯିବ।
ଜିନିଷ। ରାଜ୍ୟ ସରକାରଙ୍କର ଯଦି ରାଜ୍ୟ ସରକାରଙ୍କର ଆନ୍ତରିକତା ନଥାନ୍ତା, କେବେ ହେଲେ କୋଅପରେଟିଭ ର ଯୋଉ ଆକ୍ଟଟା ଥିଲା ରାଜ୍ୟ ସରକାରଙ୍କର ଷ୍ଟେଟ କୋଅପରେଟିଭ ପାଇଁ, ସେଟା କେବେ ରିପିଲ କରାଇଥାନ୍ତା?
ହଁ, ସେଥିରେ ଏତେ
ସେଟା
ସେଟା କେବେ ବାତିଲ
ଫ୍ଲସ୍ ଥିଲା
ବାଧ୍ୟତାମୂଳକ ଭାବରେ କରିଛନ୍ତି,
କରାଇଥାନ୍ତା?
ଡକ୍ଟର ପାତ୍ର,
ବାଧ୍ୟ ହେଇ
ରାଜ୍ୟ ସରକାର
ରିପିଲଟା ଗୋଟେ ଆନ୍ତରିକତା ନୁହେଁ,
କରିଛନ୍ତି ସେକୁ।
ସେଥିପାଇଁ,
ସେଥିରେ ଆପଣ ରିପିଲ
ରିପିଲଟା ଗୋଟେ
ରାଜ୍ୟ ସରକାର ସେଥିପାଇଁ
କୋଉ ସମୟରେ କଲେ?
ଆନ୍ତରିକତା ନୁହେଁ।
ଡକ୍ଟର ପାତ୍ର, ଆପଣ ରିପିଲ କୋଉ ସମୟରେ?
ସେ ଆକ୍ଟ ମଧ୍ୟ ଏଇ ସରକାର କରିଥିଲେ,
ଆମେ ଚାହୁଁନୁ।
ଡକ୍ଟର ପାତ୍ର,
ଦେଖନ୍ତୁ, ରାଜ୍ୟ ସରକାର କେବେ
ସେ ଆକ୍ଟ ମଧ୍ୟ ଏଇ ସରକାର କରିଥିଲେ, ସେଇ ନବୀନ ପଟ୍ଟନାୟକ ସରକାର କରିଥିଲେ। କି ଆଶ୍ଚର୍ଯ୍ୟ କଥା,
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ସେଭଳି ସେତେବେଳେ ରିପିଲ କରାଗଲା ୟାକୁ, ଆପଣ ମଧ୍ୟ ୟାକୁ ସ୍ୱୀକାର କରିବେ, ସେତେବେଳେ ୟାକୁ ରିପିଲ କରାଗଲା ଯେତେବେଳେ ରାଜ୍ୟ ସରକାର ଅଡୁଆରେ ପଡ଼ିଲେ, ଯେତେବେଳେ ଏଇ ଆଇନର ଫାଇଦା ଉଠାଇ ଅନେକ ଲୋକ ଠକିଲେ ଲୋକମାନଙ୍କୁ।
ହେଲେ ଚାହୁଁନାହାନ୍ତି କି କୌଣସି, ଦେଖନ୍ତୁ ରାଜ୍ୟ ସରକାର,
ଏଇ ଆଇନର ଫାଙ୍କରେ, ଏଇ ଆଇନର ଯୋଉ ଦ୍ୱିଧା ଗୁଡ଼ିକ ରହିଥିଲେ ଏବଂ ଦ୍ୱନ୍ଦ୍ୱ ଥିଲା, ତାର ଆଳରେ ବହୁତ ଲୋକ ଜନସାଧାରଣ ମାନଙ୍କୁ ଠକିଥିଲେ।
ଦେଖନ୍ତୁ ଏଇଟା ଯୋଉ କହୁଛ
ସେତେବେଳେ ଆପଣ ରିପିଲ କଲେ, ଆପଣ ନିଜ ଆଡୁ ଆସି ରିପିଲ କରିନାହାନ୍ତି,
ନା, ପ୍ରଥମ ବିଷୟ ହଉଛି କି ଯେତେବେଳେ ଚିଟଫଣ୍ଡ ସ୍କାମର ଦୁର୍ନୀତିଟା ବାହାରିଲା ହେଲା, କିନ୍ତୁ ଜିନିଷ ହଉଛି ସେଇଟା ତ ଖାଲି ଓଡ଼ିଶାରେ ହେଇନି, ସେଇଟା ପଶ୍ଚିମବଙ୍ଗରେ ହେଲା।
ସେତେବେଳେ ଆପଣ ରିପିଲ କରାଇଲେ।
It was a national phenomena. ସେଟାକୁ ଆପଣ ଯଦି ଖାଲି ଓଡ଼ିଶାରେ ହେଇଥାନ୍ତା, ଆପଣ କହିଥାନ୍ତେ ହଁ ଓଡ଼ିଶାରେ ଆପଣ ଏଇଟା ହେଇଗଲା ପରେ ହେଲା, ଏଇଟା ଗୋଟେ
ଓଡ଼ିଶାରେ ମାତ୍ରାଧିକ ଆପଣ ଦେଖନ୍ତୁ, ଓଡ଼ିଶାରେ କେତେ କମ୍ପାନୀ ଅପରେଟ୍ କରୁଥିଲେ, ଅନ୍ୟ ଷ୍ଟେଟରେ କେତେ କମ୍ପାନୀ ଅପରେଟ୍ କରୁଥିଲେ।
ନାଇଁ ନିଶ୍ଚୟ ଜିନିଷ ହଉଛି ଅନ୍ୟ ଷ୍ଟେଟ ଯଦି ଆପଣ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା ଯଦି ଇଷ୍ଟର୍ନ ଦେଖିବେ, ନର୍ଥ
175 କମ୍ପାନୀ ଓଡ଼ିଶାରେ ଅପରେଟ୍ କରୁଥିଲେ।
ଆପଣଙ୍କର କୋଅପରେଟିଭ ସୋସାଇଟିର ଆଇନ ବଳରେ ଠକାମିର ଶିକାରଙ୍କ ସଂଖ୍ୟା କେତେ, କେତେ ପରିମାଣରେ ଠକେଇ ହୋଇଛି ତାକୁ ଦେଖନ୍ତୁ ଆପଣ।
ଇଷ୍ଟ ଦେଖିବେ, ଅନେକ। ଦେଖନ୍ତୁ, ଯେତେବେଳେ ଗୋଟେ ଆଇନଟି କରାଯାଏ, ଆଇନର ବଳୟ ଥାଏ କି
ସେଥିରେ ଫ୍ଲସ୍ ଥିଲା,
ନା, ସେ ଆଇନ ଆଜି
ସେଥିରେ କି ନା
ସେଥିରେ ଫ୍ଲସ୍ ଥିଲା,
ପର୍ଯ୍ୟନ୍ତ ତିଆରି ନାହିଁ।
ନାଇଁ,
ଆଇନ କାହିଁ?
ସେଥିରେ ଫ୍ଲସ୍ ଥିଲା,
ସେଥିରେ କ୍ଲଜ ଥିଲା କି ଲୋକମାନଙ୍କୁ କର।
ଆପଣଙ୍କ ଆଇନ କାହିଁ?
ଦେଖନ୍ତୁ, କଥା ହଉଛି
ଏମାନଙ୍କୁ
ସେଥିରେ ଫ୍ଲସ୍ ଥିଲା।
ପ୍ରୋଟେକ୍ସନ ଥିଲା ନାଇଁ।
କର୍ଭ କରିବାକୁ ଆଇନ କଣ ଆପଣଙ୍କର?
ଡକ୍ଟର ପାତ୍ର, ସେଥିରେ ଏତେ ପରିମାଣ, ଏତେ ମାତ୍ରାରେ ସେଇଥିରେ ବେଆଇନ କାମ ପାଇଁ ପ୍ରଶ୍ରୟ ଦେବା ପାଇଁ ସ୍କୋପ ଥିଲା ଯେ ତାର ଆଳରେ କେତେ ଲୋକ ଠକାମିର ଶିକାର ହେଲେ ତାହା ମଧ୍ୟ ଆପଣ ଜାଣିଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଆଇନଟି ରହିଛି, ଯୋଉ ଆଇନଟି ବି ସେତେବେଳେ ଥିଲା ଷ୍ଟେଟ କୋଅପରେଟିଭ ପାଇଁ ହଉ କି ଅନ୍ୟାନ୍ୟ ପାଇଁ ଥାଉ, ସେ ଆଇନଟାକୁ ଯେତେବେଳେ ବନା ହେଇଥିଲା କୌଣସି ଜାଗାରେ ଫାଙ୍କ ଛଡା ଯାଇନଥିଲା କି ଲୋକ ତାକୁ ଲୁପହୋଲ ଭାବରେ କରିବେ।
ଆଜ୍ଞା, ସେଇ ଫାଙ୍କ ନେଇକି ହିଁ ଲୋକମାନେ ଲୋକଙ୍କୁ ଠକିଲେ।
ନାଇଁ, ଖାଲି ଗୋଟେ ମିନିଟ୍ ଖାଲି, ଗୋଟେ ମିନିଟ୍ ଖାଲି ଦିଅନ୍ତୁ। ସେଇ ଆଇନ ଯୋଉ ପ୍ରକାର ଆଇନ ରାଜ୍ୟରେ ଥିଲା, ସେଇ ପ୍ରକାର ଆଇନ ଆହୁରି 10ଟା ରାଜ୍ୟରେ ଥିଲା। ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି କି ନାଇଁ ରାଜ୍ୟର ଆଇନଟା ଯୋଉଟା ଥିଲା ସେଟା ଫଲ୍ଟି ଥିଲା, ତାହେଲେ କଣ ବାକି 9 ଜଣ ରାଜ୍ୟ ଜାଣି ଶୁଣିକି ସେଟା କରିଥିଲେ? ସେଟା କେବେ ହୁଏନି। ଆଇନଟାକୁ କେବେ ହେଲେ କୌଣସି ଜାଗାରେ ଏମିତି କରାଯାଏନି କି it will be a faulty। ସେଟା ସବୁବେଳେ ଲୋକଙ୍କ ପ୍ରୋଟେକ୍ସନ ପାଇଁ ଥାଏ ଏବଂ ସେଥିକୁ ନେଇକରି ରାଜ୍ୟ
ଓକେ, ଠିକ ଅଛି, ଠିକ ଅଛି,
ଏଇଟା ସ୍ପଷ୍ଟ ଭାବରେ ସଂସ୍କୃତି ଜାଣିବା ଦରକାର, ଯୋଉଥିପାଇଁ କି ରାଜ୍ୟ ସରକାର ବିରୁଦ୍ଧରେ ତ କଥା କହୁଛି ଚିଟଫଣ୍ଡ ଘଟଣାରେ।
ସରକାର ଚେଷ୍ଟିତ ଥିଲେ।
କଥା ହେଉଛି ରାଜ୍ୟ ପୋଲିସ ଅଧିକାରୀ, ରାଜ୍ୟ ପ୍ରଶାସନିକ ଅଧିକାରୀ, ରାଜନୈତିକ ଅଧିକାରୀ, ଏମାନଙ୍କ ବିନା ସହାୟତାରେ ଏମାନେ ଯଦି ଆଖି ବୁଜି ଦେବେ ତାହେଲେ ହିଁ ହେବ ଏଗୁଡ଼ା।
ଏକ୍ଜାକ୍ଟଲି।
ସେମାନେ ଯଦି ଆଖି ଖୋଲା ରଖିବେ କେବେ ବେଆଇନ କାର୍ଯ୍ୟ ହେଇପାରିବନି, ଏବଂ ଯୋଉଟା ବର୍ତ୍ତମାନ ହେଉଛି।
ନାଇଁ, ସେଇଟା ଜମା ନୁହଁ, ଜମା ନୁହଁ, ଜମା ନୁହଁ। ରାଜ୍ୟ ସରକାର ରାଜ୍ୟ ସରକାର ଚିଟ୍ ଫଣ୍ଡର ଦେଖନ୍ତୁ,
ଇନଭେଷ୍ଟିଗେସନରେ ଗୋଟି ଗୋଟି କରି ବାହାରକୁ ଆସୁଛି। ମୋ ଗୋଟେ କଥା ହଉଛି, ସ୍ପଷ୍ଟ କଥା ହଉଛି ଏଥିରେ,
ସେଇଟା ଆଗରୁ ହେଇଛି।
ଚିଟ୍ ଫଣ୍ଡର ଇନଭେଷ୍ଟିଗେସନ ଆରମ୍ଭ କିଏ କଲା? ରାଜ୍ୟ ସରକାର ଆରମ୍ଭ କରିଥିଲା।
ଠିକ ଅଛି,
ଆପଣ ପରା
କେନ୍ଦ୍ର ସରକାର କୋଉଠି ଆସିନଥିଲା, ସିବିଆଇ ଆସିନଥିଲା।
ଏଫଆଇଆର ଦିଆଗଲା ପରା। ଏଫଆଇଆର କିଏ ଦେଲା?
ତ ସେଥିପାଇଁ
ଇଏ ସସ୍ମିତ ବାବୁ
ଏତଲା କିଏ ଦେଲା?
ରାଜ୍ୟ ସରକାର
ଆପଣ
37 ଲକ୍ଷ ଟଙ୍କା
ଭିଜିଲାନ୍ସ
ଶୋ କରିଛନ୍ତି,
ଦେଇକି ଆପଣ ତାଙ୍କୁ
ଆରମ୍ଭ କଲା, କ୍ରାଇମ ବ୍ରାଞ୍ଚ
ଆପଣ
ପ୍ରୋଟେକ୍ସନ ପାଇଁ ସୁପ୍ରିମକୋର୍ଟ
ଆରମ୍ଭ କଲା।
ବହୁତ ଏତଲା ଦେଲା ପରେ ଆପଣ ଯାଇକି
ଲଢିଛନ୍ତି।
ରାଜ୍ୟ ସରକାର
କଲେ, ରାଜା ନିଜ ମନରୁ କରିଛନ୍ତି,
ପବ୍ଲିକ
ଯୋଉମାନଙ୍କୁ ଜେଲରେ ଦିଆଗଲା,
ରାଜ୍ୟ ସରକାର ନିଜ ମନରୁ କରିଛନ୍ତି,
ମନି
ଯୋଉମାନେ ଚିଟଫଣ୍ଡ ସ୍କାମରେ ଥିଲେ ସେମାନଙ୍କୁ ଜେଲକୁ ପଠାଗଲା।
ନିଜ ମନରୁ କରିଛନ୍ତି।
ସେମାନଙ୍କୁ ଜେଲକୁ ପଠେଇଲା କିଏ?
ଆପଣ କଣ ପଠେଇଲେ?
ରାଜ୍ୟ ସରକାର
ଆପଣ
ଗୋଟେ ସେକେଣ୍ଡ,
ପଠେଇଲା।
କଣ ପଠେଇଲେ
ଗୋଟେ ସେକେଣ୍ଡ ଡକ୍ଟର
ସେ କ୍ରାଇମ
ସେଥିରେ?
ପାତ୍ର, ଗୋଟେ
ବ୍ରାଞ୍ଚରେ
ବିଜେଡିର କଣ ରୋଲ ଅଛି ସେଥିରେ?
ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ଆଣିବାକୁ ସାମ୍ନାକୁ ଚାହିଁବି। ଡକ୍ଟର ପାତ୍ର, ଆପଣ କହୁଥିଲେ ମେ 30 ପରଠାରୁ ରାଜ୍ୟ ସରକାର ବହୁତ ଭିଜିଲାଣ୍ଟ ହେଇଛନ୍ତି, ମିଟିଂ କରାଯାଇଛି, ମନିଟରିଂ କରାଯାଉଛି। ଜାନୁଆରୀ ମାସରୁ ଆପଣଙ୍କ ପାଖକୁ 50ଟି କମ୍ପାନୀର ତାଲିକା ଆସିଥିଲା ଏବଂ ଯେଉଁମାନଙ୍କ ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ଏ ବାବଦରେ ଅବଗତ କରାଯାଇଥିଲା ପୋଲିସ ଡିଜିଙ୍କୁ, ଏ ବାବଦରେ ଅବଗତ କରାଯାଇଥିଲା ରାଜ୍ୟ ସରକାରଙ୍କ ଅଲଗା ଭିଜିଲାଣ୍ଟ ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲା। 7 ମାସ ପରେ ପ୍ରକୃତରେ ଏଇ କମ୍ପାନୀ ମାନେ ସଠିକ ଭାବରେ କାମ କରୁଛନ୍ତି କି ନାହିଁ, ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି କି?
ନାଇଁ, ରାଜ୍ୟ ସରକାରଙ୍କର ଯୋଉ ଗୁଇନ୍ଦା ବିଭାଗ ରହିଛି, କ୍ରାଇମ ବ୍ରାଞ୍ଚ ରହିଛି, ସେ
7 ମାସ ପରେ ଏମାନେ ଠିକ ସେ କାମ କରୁଛନ୍ତି କି ନାହିଁ, ଜନସାଧାରଣଙ୍କୁ ଠକୁଛନ୍ତି କି ନାହିଁ, ସେ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି କି?
ନିଶ୍ଚୟ ତଥ୍ୟ ଅଛି।
କଣ ତଥ୍ୟ ଅଛି?
ଯୋଉ ଜାଗାରେ ଯେକୌଣସି ବ୍ୟକ୍ତି ସେ ଚିଟଫଣ୍ଡର ମଲ୍ଟି ଷ୍ଟେଟରୁ ହେଇଥାଉ କି ଯେକୌଣସି ଚିଟଫଣ୍ଡର ହେଇଥାଉ, କୌଣସି ଜାଗାରେ ଭାୟୋଲେସନ କରୁଥିବା ଦେଖାଯାଉଛି, ରାଜ୍ୟ ସରକାର ସେଠି ଆକ୍ସନ ନେଉଛନ୍ତି,
ଏଇ ପର୍ଟିକୁଲାର କମ୍ପାନୀ,
ନା କଣ ଆକ୍ସନ ନେଇଛନ୍ତି?
ତାଙ୍କୁ ଆରେଷ୍ଟ କରାଯାଉଛି।
ଆକ୍ସନ କଣ?
ଡକ୍ଟର ପାତ୍ର, ଏଇ ପର୍ଟିକୁଲାର କମ୍ପାନୀ ଯାହା ବାବଦରେ ଆମେ ଆଜି ଡିସ୍କସନ କରୁଛେ, ଇଏ ନିୟମ ଭଙ୍ଗ କରିଛନ୍ତି କି ନାହିଁ?
What is the action?
ଦେଖନ୍ତୁ, ଯୋଉ 50ଟି କମ୍ପାନୀକୁ ଆପଣ କହିଛନ୍ତି, 50ଟି କମ୍ପାନୀ ଉପରେ ମନିଟରିଂ କରାଯାଉଛି ଏବଂ ଯେହେତୁ ମନିଟରିଂ ରହୁଛି, ଚାପ ରହୁଛି, ସେଥିପାଇଁ ସେମାନେ ଅବିକା ନର୍ମାଲ ପ୍ରୋସେସରେ କାମ କରୁଛନ୍ତି।
ତାହେଲେ ଏଇ ପର୍ଟିକୁଲାର କମ୍ପାନୀ ବାହାର ଲୋକଙ୍କ ଠାରୁ ଡିପୋଜିଟ୍ ନେବାକୁ ସାହସ କେମିତି କରୁଛନ୍ତି?
କିନ୍ତୁ ଯୋଉଟା କିନ୍ତୁ ଯୋଉ ନାଇଁ, କିନ୍ତୁ ଯଦି ଫର ଏକ୍ସାମ୍ପଲ ଆପଣ ଏକ୍ସେପସନ ହଉଛି, 100ଟା କେସ୍ରୁ ଗୋଟେ କେସ୍ରେ ଭୁଲ ହଉଛି, ଆପଣ ସେଇ ଗୋଟାଏ କେସ୍କୁ ଧରିବେ,
ଆରେ ସେଇ ଗୋଟେ କେସରେ ଲୋକମାନେ
ନାଇଁ, ସିଏ ଗୋଟା କେସ୍
99ଟା କେସ୍କୁ ଧରିବେନି।
ଠକାମିର ଶିକାର ହେଉଛନ୍ତି।
ନାଇଁ, ସେଇଟା କଥା ହଉଛି, ଯଦି ଏକ୍ସେପସନ ହଉଛି, ରାଜ୍ୟ ସରକାର ସେ ଏକ୍ସେପସନକୁ ବି ମଧ୍ୟ ଦେଖୁଛନ୍ତି।
ଆଣିଛନ୍ତି, ସେଇଟାକୁ ଆପଣ ଏକ୍ସେପସନ କହୁଛନ୍ତି। ଆଉ 10ଟା କେସ୍ ଦରକାର ଆମକୁ ଦେଖେଇବା।
ଏଇ କମ୍ପାନୀ ଉପରେ ରାଜ୍ୟ ସରକାରଙ୍କର
ଯଦି
ନାଇଁ ସସ୍ମିତ ବାବୁ,
ପଦକ୍ଷେପ କଣ ରହିବ?
ନା,
ଡକ୍ଟର ପାତ୍ର,
ନାଇଁ ସସ୍ମିତ ବାବୁ, let's
ଆଜ୍ଞା
ଏଇ କମ୍ପାନୀ ଉପରେ ଆପଣଙ୍କ ସରକାରଙ୍କ ପଦକ୍ଷେପ କଣ ରହିବ?
ନାଇଁ,
କାଲି ଏଇ କମ୍ପାନୀର କାର୍ଯ୍ୟଶୈଳୀ ଉପରେ ଆପଣଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି ନଜର ରଖିବେ କି?
ଆପଣଙ୍କର ଯୋଉ ତଥ୍ୟ ରହିଛି, ଏଇଟା ନିଶ୍ଚୟ ଟେଲିକାଷ୍ଟ ହେଲା ପରେ ରାଜ୍ୟ ସରକାର ସେ ବିଷୟରେ ଅନୁଧ୍ୟାନ କରିବେ।
ନା ଟେଲିକାଷ୍ଟ ଯାଏଁ ଅପେକ୍ଷା କରିବେ, ମନିଟରିଂ କଣ ହଉଛି ତାହେଲେ?
ନାଇଁ, ମନିଟରିଂ ଆପଣ
ନା ସସ୍ମିତ
ଆପଣ
କହିଲେ କି ଏଇ ଯୋଉ
ବାବୁ,
ଦେଖନ୍ତୁ, ସେଥିରେ
ଦେଖାଉଛନ୍ତି, ନାଇଁ,
ଗୋଟେ ସ୍ପଷ୍ଟ
ପୋଲିସ ଡିଜିକି ମଧ୍ୟ ଦିଆହଉଛି।
ଆପଣ ଯୋଉଟା କହୁଛନ୍ତି, ନାଇଁ, ପ୍ରଥମ
ପୋଲିସ ଡିଜିକି ଦିଆହଉଛି, କାହିଁ ଦିଆହଉଛି ନା ପୋଲିସ ଡିଜି ସବୁ ଥାନାକୁ କମ୍ୟୁନିକେଟ କରିବେ ଏବଂ ଯୋଉ ଥାନା
କରାହଉଛି ସେଇଟା।
ଆପଣ
ଅଞ୍ଚଳରେ, କୋଉ ଥାନା ଅଞ୍ଚଳରେ ହଉଛି କାମ, ସେ କଣ ଥାନା ଅଧିକାରୀ ଜାଣିନାହାନ୍ତି କି?
ଦେଖନ୍ତୁ, କଥା ହଉଛି ଆପଣ 100ଟା ଇନଷ୍ଟାନ୍ସ,
ଜାଣିନାହାନ୍ତି କି?
ଓକେ,
ନାଇଁ 100ଟା ଇନଷ୍ଟାନ୍ସର କଥା ନାହିଁ ସସ୍ମିତ ବାବୁ, let's be fair, let's be fair.
99 ଇନଷ୍ଟାନ୍ସରେ ଅନେଷ୍ଟଲି ଜିନିଷ ହଉଛି, ଠିକ ଭାବରେ କାର୍ଯ୍ୟ ଚାଲିଛି। ଗୋଟେ ଜାଗାରେ ବ୍ୟତିକ୍ରମ ଘଟୁଛି, ସେଇ ବ୍ୟତିକ୍ରମଟାକୁ ଆପଣ ପ୍ରାକ୍ଟିସ କରୁଛନ୍ତି, ସେଟା ନା।
ନାଇଁ ସସ୍ମିତ ବାବୁ ଶୁଣନ୍ତୁ, ନା ଜମା ପ୍ରାକ୍ଟିସ ନୁହେଁ, this is the practice, let's be fair.
ନାଇଁ,
ଆମେ ଏଠି ନିଜକୁ ଡିଫେଣ୍ଡ କରିବାକୁ ଗୁଡ଼ାଏ କଥାଟାକୁ ଇଏ କରିବା ନାହିଁ।
ଏମିତି କହି କହି ସେଗୁଡ଼ାକ ଚିଟଫଣ୍ଡ ଏତେ ବଡ଼ ସ୍କାମ୍ ହେଲା
ଚିଟ୍ ଫଣ୍ଡର ଯୋଉ ସ୍କାମ୍, ଏଡ଼େ ବଡ଼ ସ୍କାମ୍ ହେଲା ପରେ ତାପରେ ବି ରାଜ୍ୟ ସରକାର ଚେତି ନାହାନ୍ତି, ନା କିଛି ନିର୍ଦ୍ଦିଷ୍ଟ ନିୟମ କିଛି ବନେଇଲେ ରେଗୁଲେସନ ପାଇଁ, ନା ଲୋକଙ୍କର ପଇସା ଫେରେଇଲେ, ନା କୌଣସି ଜିନିଷ ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି।
ୟା ପରେ
ନା
ନାଇଁ, ପ୍ରଥମ ନାଇଁ, ମତେ 2
ଆଜି ମୁଖ୍ୟ କଥା ହଉଛି ଯୋଉ
ଜମାକାରୀ ଚିହ୍ନଟ କଲେ,
ମିନିଟ ଦିଅନ୍ତୁ, ମତେ 2 ମିନିଟ ଦିଅନ୍ତୁ।
ଆଜି ଯୋଉ ପରିସ୍ଥିତି ଆସିଛି, ବିଭିନ୍ନ ଯୋଉ ଚିଟଫଣ୍ଡ ସଂସ୍ଥା ମାନେ କାମ, ଯୋଉ ମାଇକ୍ରୋ ଫାଇନାନ୍ସ କାମ ଚଲେଇଛନ୍ତି ଓଡ଼ିଶା ପ୍ରଦେଶ ଭିତରେ, ସେମାନଙ୍କର ରେଗୁଲେସନ ପାଇଁ ସରକାର କିଛି କରୁନାହାନ୍ତି। ଆପଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କୌଣସି ରିପୋର୍ଟ, କୌଣସି କିଏ ରେଗୁଲେଟ କରୁଛି, who is regulating it, who has taken any action in case of any violation?
ସେମାନଙ୍କ ଉପରେ policy regulation ରାଜ୍ୟ ସରକାର Monitoring କରିପାରିବେ, ରାଜ୍ୟ ସରକାର ମନିଟରିଂ କରିପାରିବେ, ରେଗୁଲେସନ ତା ଉପରେ କରିପାରିବେ ନାହିଁ।
ଆପଣଙ୍କ କଥା ଯୋଉ କଥା ଆଜି କନକ ଟିଭି କହୁଛି, ନିଶ୍ଚିତ କରିପାରିବେ, ନିଶ୍ଚିତ କରିପାରିବେ।
Regulation is a policy decision.
ନୋ, ରାଜ୍ୟ ସରକାର ନିଶ୍ଚିତ ଆକ୍ସନ
ଆକ୍ସନ ନେଇପାରିବେ,
ସେଇଟା ମୁଁ
ନେଇପାରିବେ।
କେସ୍ କରିପାରିବେ,
କହୁଛି, ମନିଟରିଂ କରିପାରିବେ।
They can shut down
ଜେଲକୁ ନେଇପାରିବେ, ଜେଲକୁ
ଯଦି କ୍ରାଇମ ହେଇଛି, crime against
definitely କରିପାରିବେ,
ନେଇପାରିବେ।
ଯାଇପାରିବେ,
କଥା
because RBI ର ଭାୟୋଲେସନ, RBI guideline ର ଭାୟୋଲେସନ ହେଲେ ରାଜ୍ୟ ସରକାର ନିଶ୍ଚିତ ଭାବରେ ତାପରେ ନିଷ୍ପତ୍ତି ନେଇପାରିବେ।
crime ହେଇଛି, କ୍ରାଇମ ଏଗେନ୍ଷ୍ଟ ଯାଇପାରିବେ। କିନ୍ତୁ ଯୋଉଟା ଆପଣ କହୁଛନ୍ତି କି ମଲ୍ଟି state କୋଅପରେଟିଭ ଉପରେ ରେଗୁଲେସନ କରିବେ,
ରାଜ୍ୟ ସରକାରଙ୍କ ଜୁରିସଡିକ୍ସନ ଭିତରର କଥା ଇଏ, ଠିକ କଥା କହୁଛନ୍ତି।
ତା ରିଜର୍ଭ ବ୍ୟାଙ୍କ ଜଣଉଛି ରାଜ୍ୟ ସରକାର କାହିଁକି? ରିଜର୍ଭ ବ୍ୟାଙ୍କ ରାଜ୍ୟ ସରକାର ଜଣଉଛି କାହିଁକି?
ରାଜ୍ୟ ସରକାର ନା, ରାଜ୍ୟ ସରକାରଙ୍କ
ଆମେ ଏଠି
ରାଜ୍ୟ ସରକାର କରିବେ ବୋଲି ଜଣଉଛି, ରାଜ୍ୟ
ରେଗୁଲେସନ ରହିଛି।
ଅଯଥା ତର୍କ ଦବା ନାହିଁ।
ସରକାର କରିବେ ବୋଲି ଜଣିବା।
ମୋ କହିବା କଥା let's be fair.
I am being fair.
ଏଇଟା ଏ ରାଜ୍ୟର ସବୁଠୁ ବଡ କଦର୍ଯ୍ୟ ଭ୍ରଷ୍ଟାଚାର ଏ ରାଜ୍ୟର।
ଆପଣ ଦେଖନ୍ତୁ, ଦୁଇଟି ବିଷୟ ରହିଛି। ଗୋଟେ ରହିଲା ପଲିସି, କୌଣସି ଭାବରେ କମ୍ପ୍ରମାଇଜ
ଏ କଥାରେ କମ୍ପ୍ରମାଇଜ କରିବାର ପ୍ରଶ୍ନ ହିଁ ଉଠୁନାହିଁ।
ଲାଷ୍ଟ ଗୋଟେ
ହଉନି।
ତେଣୁକରି ଆପଣମାନେ କମ୍ପ୍ରମାଇଜ
ମିନିଟ,
ଗୋଟିଏ ବିଷୟ ଖାଲି, ମତେ 2 minute ଦିଅନ୍ତୁ।
କରୁଛନ୍ତି, you are provocating this thing.
last ଗୋଟେ minute, last ଗୋଟେ minute.
No, absolutely not.
Prithviraj Harichandan, doctor Patra, ଠିକ ଅଛି, ଆପଣଙ୍କ ପ୍ରତିକ୍ରିୟା ବହୁତ ରଖିଲେ ଆପଣ ଏବଂ ଆପଣଙ୍କ ଜଷ୍ଟିଫାଏ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାରଙ୍କ ପଦକ୍ଷେପ ବାବଦରେ। ମୋର ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ ପ୍ରଶ୍ନ, ଯଦି ରାଜ୍ୟ ସରକାର ୟାକୁ ମନିଟରିଂ କରିପାରିବେ ନାହିଁ, ଯଦି ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେଇପାରିବେ ନାହିଁ, ତାହେଲେ ଏଇଟା ଗୋଟିଏ ଲାଇନରେ ଆପଣ କହିପାରିବେ କି ଲୋକମାନେ ହଇରାଣର ଶିକାର ହେବେ, ରାଜ୍ୟ ସରକାର ଦେଖୁଥିବେ?
ଦେଖନ୍ତୁ, ରାଜ୍ୟ ସରକାର ଏ ପ୍ରକାରର କୌଣସି ପରିସ୍ଥିତିକୁ ଆସିବାକୁ ଦେବେ ନାହିଁ। ମନିଟରିଂ ମେକାନିଜମକୁ ସୁଦୃଢ଼ କରାଯାଉଛି ଏବଂ ଆଗାମୀ ଦିନ ମାନଙ୍କରେ ଯୋଉ ଏକ୍ସେପସନ ଗୁଡ଼ିକ ବି ଯୋଉଗୁଡାକ ହଉଛି, ଭୁଲ ଭାଲ ଗୁଡ଼ିକ, ସେଟାକୁ ବି ସୁଧାରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ଏ ବାବଦରେ ଆପଣଙ୍କ ସରକାର କଣ ପଦକ୍ଷେପ ନେବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି ଏବଂ ନିଶ୍ଚୟ ଯୋଉ ଆପ୍ରୋପ୍ରିଏଟ ଅଥରିଟି ପାଖରେ ଅଛି, ସେ ପ୍ରକାର ଆପ୍ରୋପ୍ରିଏଟ ଆକ୍ସନ ନିଆଯିବ, ତଦନ୍ତ କରାଯିବ।
ଏଇ ପର୍ଟିକୁଲାର କମ୍ପାନୀ ଆମ ପ୍ରତିନିଧି ତାଙ୍କୁ ପଚାରିଥିଲେ, ଆମେ 1 ଲକ୍ଷ ଟଙ୍କା ଯଦି ଫିକ୍ସ କରିବୁ, ମ୍ୟାନେଜର ଉତ୍ତର ରଖିଥିଲେ ଯେ 5 ବର୍ଷ ପରେ 1 ଲକ୍ଷ ଟଙ୍କାଟି 2 ଲକ୍ଷ ହୋଇଯିବ, ଅର୍ଥାତ୍ 5 ବର୍ଷ ଭିତରେ 2 ଗୁଣା ହେଇଯିବ ଟଙ୍କା।
ଦେଖନ୍ତୁ କଥା
ଏତେ ଅଧିକା ସୁଧ ଏମାନେ କିଭଳି ଦେଖାଇ ପାରୁଛନ୍ତି?
ନାଇଁ, ଏଇଟା ଗୋଟେ violation, there is no two thoughts about it. ଯଦି ପଦକ୍ଷେପ ନିଆଯିବ ଏବଂ ଯେହେତୁ ଦେଖନ୍ତୁ, ଯେତେବେଳେ ଗୋଟେ ଗଣମାଧ୍ୟମ ଗୋଟେ ଷ୍ଟିଙ୍ଗ କରେ, ଯେହେତୁ ଆପଣଙ୍କର ରିପୋର୍ଟର ଯାଇଛନ୍ତି, ଭିଡିଓ ନାହିଁ, ନାଇଁ ଠିକ ଅଛି, ଭିଡିଓ ନାହିଁ, ଭିଡିଓ ନାହିଁ, ଆପଣ ଅଡିଓରେ ଗୋଟିଏ ଗୋଟିଏ କଥା ହେଇଛନ୍ତି, ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କର ଆଇଡେଣ୍ଟିଟି ଅବିକା ଆମେ ଜାଣିନୁ, ଠିକ ଅଛି।
ଏଇ ଭାୟୋଲେସନ ବାବଦରେ ପଦକ୍ଷେପ ନିଆଯିବ। ଆଜ୍ଞା, ଆମ ପାଖରେ ତଥ୍ୟ ଅଛି, ଆମ ପାଖରେ ଭିଡିଓ ନାହିଁ, ଏ ବାବଦରେ ଆମର ଅଡିଓ ମଧ୍ୟ ରହିଛି। ଆଜ୍ଞା, ଆମ ରିପୋର୍ଟର ଆପଣଙ୍କୁ ଆଇଡେଣ୍ଟିଟି ମଧ୍ୟ ରାଜ୍ୟ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିଦେଇପାରିବେ।
ଆପଣଙ୍କ ରିପୋର୍ଟର କହୁଛି ନା, ଯୋଉ କ୍ରିମିନାଲ ଇନଭେଷ୍ଟିଗେସନ ହବ ସେଥିରେ ତ ରିପୋର୍ଟର କହିବ କି ଆଜ୍ଞା ମିଷ୍ଟର ଏକ୍ସ କହୁଥିଲେ, ମିଷ୍ଟର ଏକ୍ସ କହିବେ କି ଆଜ୍ଞା ମୁଁ ସେଇଠି ନଥିଲା।
ଓକେ, ଅର୍ଥାତ୍ ସେଇ କମ୍ପାନୀର କାର୍ଯ୍ୟଶୈଳୀ କ'ଣ ରହିଛି, କୋଉ ଲୋକମାନଙ୍କ ଠାରୁ ଡିପୋଜିଟ୍ ନେଇଛନ୍ତି, କେତେ ଟଙ୍କାର ଡିପୋଜିଟ୍ ନେଇଛନ୍ତି, କେତେ ସୁଧର ଲୋଭ ଅଫର ଦେଖାଇଛନ୍ତି, ସେ ବାବଦରେ ଯୋଉ ତଥ୍ୟ କମ୍ପାନୀ ପାଖରେ ଥିବ ସେଇ ତଥ୍ୟ ରାଜ୍ୟ ସରକାର ପାଇଯାଇପାରିବେ।
ଦେଖନ୍ତୁ, ସେଇଟା ରେଗୁଲାର ମେକାନିଜମ ରହିଛି ଯୋଉଥିରେ କି ମନିଟରିଂ ହଉଛି ଯେ ଯେକୌଣସି ସେଇ ମୁଁ କହୁଛି 100 ଜଣଙ୍କ ଭିତରେ ଗୋଟିଏ ଭୁଲ ଆସୁଛି ଏବଂ ସେ ଭୁଲକୁ ବି ରିଡ୍ୟୁସ କରିବାକୁ ରାଜ୍ୟ ସରକାର
ତାହେଲେ ଏମିତି କରିପାରୁଛନ୍ତି କେମିତି କମ୍ପାନୀ ମାନେ? ୟା ଏଇ ଗୋଟେ କମ୍ପାନୀ ଉପରେ ଆମର ଗୋଟିଏ ନଜର ରହିଥିଲା।
ନା, ଭୁଲ କଥା।
ଏଇଟା ହଉଛି ଆମର
100ରୁ 100 ଜଣ ସେଇ କଥା
ଜମା
ପଦକ୍ଷେପର ଆରମ୍ଭ
କରୁଛନ୍ତି,
ନାହିଁ,
ମାତ୍ର, ଏଇଟା ହଉଛି ଆମର ଆରମ୍ଭ ମାତ୍ର,
100ରୁ 100 ଜଣ କରୁଛନ୍ତି ଏବଂ government
ଆମେ ସ୍ୱାଗତ
ଏଇଟା ହଉଛି ଆମର ଆରମ୍ଭ ମାତ୍ର,
shutdown
କରୁଛୁ। ଯଦି ଆପଣ ଯୋଉ
ଯେ
ଏଇଟା ହଉଛି ଆମର ଆରମ୍ଭ
ପ୍ରକାର
କନକରେ ଗୋଟିଏ ଆଣିଛୁ
ମାତ୍ର,
କରୁଛନ୍ତି
ନଜରକୁ,
ଏକ୍ଜାକ୍ଟଲି
ଯୋଉ
that's a different thing.
100ରୁ
ନାଇଁ
ଏଇଟା ହଉଛି ଆମର ଆରମ୍ଭ ମାତ୍ର।
100% ସେଇଆ ହିଁ ଚାଲିଛି।
ନିଶ୍ଚୟ
ଏଇ ଯୋଉ 50 କମ୍ପାନୀ ରହିଥିଲେ, ଏଇ 50 କମ୍ପାନୀରୁ ଗୋଟେ କମ୍ପାନୀ କେମିତି ଅପରେଟ କରୁଛି, ଏଇଟା ହଉଛି ସେ ବାବଦରେ ତଥ୍ୟ।
ନାଇଁ, ଯଦି ରାଜ୍ୟ ସରକାରଙ୍କର ସେତିକି ଆନ୍ତରିକତା ଅଛି, ଆଗାମୀ ବିଧାନସଭା ଅଧିବେଶନ ଆଣନ୍ତୁ, ଆକ୍ଟ ଆଣନ୍ତୁ।
ଦେଖନ୍ତୁ, ଆମେ ସ୍ୱାଗତ କରିବୁ।
ବାକି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ଯେ ଅନ୍ୟ ସବୁ 50 କମ୍ପାନୀ ରହିଲେ ସେ 50 କମ୍ପାନୀ କିଭଳି ଅପରେଟ କରୁଛନ୍ତି, ତା ଉପରେ ରାଜ୍ୟ ସରକାର କଣ ଚିନ୍ତା କରୁଛନ୍ତି।
ରାଜ୍ୟ ସରକାରଙ୍କ ତା ଉପରେ କଡ଼ାକଡ଼ି ରହିଛି ଏବଂ ଆପଣଙ୍କୁ ବି ଆମେ ସ୍ୱାଗତ କରୁଛୁ ଯେ ଆପଣ ଯୋଉ ପ୍ରକାର ଭାବରେ ଷ୍ଟିଙ୍ଗ କରୁଛନ୍ତି ଯେକୌଣସି ଜାଗାରେ ବି, କାରଣ ଯେତେବେଳେ ରାଜ୍ୟ ସରକାରଙ୍କ ମେକାନିଜମ ମଧ୍ୟ ତା ଉପରେ ତତ୍ପର
ଆଜ୍ଞା ଆଜ୍ଞା,
ସସ୍ମିତ ବାବୁ, ଷ୍ଟିଙ୍ଗ ଅପରେସନ ଥରେ କରି ହୁଏ, ଷ୍ଟିଙ୍ଗ ଅପରେସନ ରିପିଟେଡଲି କରି ହୁଏନି।
ଭାବରେ କାର୍ଯ୍ୟ କରୁଛନ୍ତି। ନାଇଁ, ସେ କହିଲେ କି ଏଇଟା ଆମ ଆରମ୍ଭ ବୋଲି, ସେଥିପାଇଁ ମୁଁ କହୁଛି ଯେହେତୁ ଏଇଟା ଆରମ୍ଭ ମାତ୍ର that is why I am saying
ଏଇଟା ଆମର ଆରମ୍ଭ ମାତ୍ର। ଏକ୍ଜାକ୍ଟଲି, ଏଇଟା ଆମର ଆରମ୍ଭ ମାତ୍ର।
ରାଜ୍ୟ ସରକାର ତାଙ୍କ ଦାୟିତ୍ୱଟା କନକକୁ ଦେଇଦିଅନ୍ତୁ।
ଏଇଟା ସ୍ୱାଗତ। ନା, ରାଜ୍ୟ ସରକାର ଜମା ଦଉନାହାନ୍ତି।
ହଁ, ଏଇଟା ଆମର ଆରମ୍ଭ ମାତ୍ର।
ଆମେ କହୁଛୁ ଯଦି ଗୋଟେ ଗଣମାଧ୍ୟମ ବି ଆଗେଇ ଆସୁଛି ସାହାଯ୍ୟ କରିବାରେ, ଏଥିରେ କିଛି ଖରାପ ନାହିଁ।
କାରଣ ଲୋକମାନେ କ୍ଷତିରେ ନ ପଡନ୍ତୁ। ଏକ୍ଜାକ୍ଟଲି, ଲୋକମାନେ କ୍ଷତିରେ ନ ପଡନ୍ତୁ ଏବଂ ରାଜ୍ୟ ସରକାରଙ୍କ ସାମ୍ନାକୁ
ଏଇଟା ଆମେ କହୁନୁ କି ରାଜ୍ୟ ସରକାର ତାଙ୍କର ଆବ୍ଡିକେଟ୍
ତାହେଲେ
ତଥ୍ୟ ଆଣିବା ଆମର
କରୁଛନ୍ତି
ମନିଟରିଂ କଣ?
ପ୍ରୟାସ।
ରେସ୍ପନ୍ସିବିଲିଟି।
ଜାନୁଆରୀ ମାସରୁ ଆଜି ଜୁଲାଇ ସରିବାକୁ ବସିଲାଣି, ମନିଟରିଂ
କିନ୍ତୁ ଆମେ ଆଶାବାଦୀ ହବା, ସମୟ ସରିଯାଇଛି, କିନ୍ତୁ ଆମେ ଆଶାବାଦୀ ହବା ଡକ୍ଟର
ରାଜ୍ୟ
କଣ ହଉଛି?
ପାତ୍ର।
ସରକାର ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖେ, ସେମାନେ ମନିଟରିଂ କରୁଛନ୍ତି, ଇଣ୍ଟେଲିଜେନ୍ସ ରହୁଛି, ଆନ୍ତରିକତା ବିଲକୁଲ ଅଛି।
ଆପଣଙ୍କର ଯଦି ଆନ୍ତରିକତା ଅଛି ପ୍ରମାଣ ଦିଅନ୍ତୁ, ଆଗାମୀ ବିଧାନସଭାରେ
ଓକେ, ସମୟ ଶେଷ।
ଯଦି ଆନ୍ତରିକ ଥାନ୍ତା, ମୁଁ ରାଜନୀତି ଆଡ଼କୁ ଯାଉନଥିଲି ପୃଥ୍ୱୀରାଜ ବାବୁ, ମୁଁ ଖାଲି ଗୋଟେ ବିଷୟ କହିବି, ଯଦି ଆନ୍ତରିକ ଥାନ୍ତା କେନ୍ଦ୍ର ସରକାରର ଆରବିଆଇ କୁ ତାଗିଦ କରନ୍ତେ, ଅବି ଯୋଉ ରୁଲ ବାହାର କରିଛନ୍ତି ଆରବିଆଇ, ନା ଆଉ ଆରବିଆଇ ପାଖରୁ ଆପଣ ଲାଇସେନ୍ସ କରେଇବେ, ଆରବିଆଇ
ମାନେ ମନିଟରିଂ ବିଲ୍ ଆଣନ୍ତୁ। ଆପଣ ଆପଣଙ୍କ କାମ କରିବେନି, କେନ୍ଦ୍ର ସରକାର ଆଡେ କାହିଁ ଠେଲୁଛନ୍ତି ବଲକୁ? ଆପଣ ଆରବିଆଇ
ଓକେ,
ପାଖରୁ କେନ୍ଦ୍ର ସରକାର ଲାଇସେନ୍ସ କରିକି ରାଜ୍ୟ ସରକାର ପଠେଇଦେବେ
ପାଖରୁ କେନ୍ଦ୍ର ସରକାର ଲାଇସେନ୍ସ କରାନ୍ତିନି।
ଆପଣ ଉତ୍ତର ଦେବା ଦରକାର।
ଏବଂ ସେଇ ପ୍ରକାର ଲୋକ ରହିବେ।
ହଁ, ଠିକ ଅଛି। ମୁଁ ଠିକ,
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଉତ୍ତର ଦେବାର ଆବଶ୍ୟକତା ରହିଛି, କାରଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ପଏଣ୍ଟରେ ଡକ୍ଟର ପାତ୍ର ଷ୍ଟିକ୍ କରୁଛନ୍ତି ଯେ ଆରବିଆଇରୁ ଏମାନେ ଲାଇସେନ୍ସ ପାଉଛନ୍ତି ଏବଂ ଏଇ ଲାଇସେନ୍ସ ପାଇଁ ସେମାନେ ବିଭିନ୍ନ ରାଜ୍ୟରେ ଅପରେଟ୍ କରୁଛନ୍ତି।
ଏବେ ଖାଲି ଗୋଟିଏ ବିଷୟ, ଖାଲି ଗୋଟେ ବିଷୟ ଆଡ୍ କରେ,
ମୁଁ ସ୍ୱୟଂ ଏଥିରେ ନାଇଁ, let me finish, let me finish.
ଆପଣଙ୍କୁ ଉତ୍ତର, ଆଜ୍ଞା, ଆପଣ ଉତ୍ତର ରଖିବାକୁ ପଡିବ।
ଏଥିରେ ଆରବିଆଇ ର ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଥାଏ ମାଇକ୍ରୋ ଫାଇନାନ୍ସ ପାଇଁ।
ଆଜ୍ଞା,
ଯୋଉମାନେ ସେ ଗାଇଡଲାଇନକୁ ମ୍ୟାଚ୍ କରନ୍ତି ସେମାନଙ୍କୁ ଆରବିଆଇ ଦିଏ, ସେଥିରେ ଲାଇସେନ୍ସ ଦିଏ କାମ କରିବା ପାଇଁ। ସେମାନଙ୍କର ସେଥିରେ କେନ୍ଦ୍ର ସରକାର କିମ୍ବା ମିନିଷ୍ଟ୍ରି ଅଫ ଫାଇନାନ୍ସର କୌଣସି ରୋଲ ନଥାଏ।
ଓକେ,
ମୋ କହିବା କଥା ହେଲା, ଯଦି ଗୋଟେ ଜୁରିସଡିକ୍ସନରେ ସେ ଭୁଲ କରୁଛି, ଗୋଟେ ତାର ସେ ଭାୟୋଲେସନ କରୁଛି ସେ ରେଗୁଲେସନକୁ, ସେତେବେଳେ ରାଜ୍ୟ ସରକାରଙ୍କର ପ୍ରଥମ କାମ ହଉଛି ତା ଏଗନେଷ୍ଟରେ କ୍ରିମିନାଲ ପ୍ରୋସିଡିଂ କରିପାରିବେ ଏବଂ ଆରବିଆଇ, ମୁଁ ସେଇ କଥା କହୁଛି, ଆରବିଆଇ ତାର ଯୋଉ କଥା କରୁଛି, ଆରବିଆଇ ବି ଭିଜିଲାଣ୍ଟ ହବା ଦରକାର, ନିହାତି ଆବଶ୍ୟକତା ଅଛି।
ଆରବିଆଇ ମଧ୍ୟ ସେତିକି ସଚେତନ ହେବା ଦରକାର, ଆରବିଆଇ ମଧ୍ୟ ଭିଜିଲାଣ୍ଟ ହେବା ଦରକାର ସମାନ ପରିମାଣରେ।
କିନ୍ତୁ ପ୍ରଥମ କଥା ହଉଛି, ଯୋଉ ଜୁରିସଡିକ୍ସନରେ ସେ ଗୋଟେ କ୍ରିମିନାଲ ଅଫେନ୍ସ କରୁଛି, ଭାୟୋଲେସନ ଅଫ ଆରବିଆଇ ଗାଇଡଲାଇନ
ଓକେ, ସମୟ
ମତେ ଖାଲି 30 ସେକେଣ୍ଡ ଦିଅ, 30
କରୁଛି,
ଓକେ, 30 second, last comment, ମୁଁ
second, just last
ସେଠି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଗୋଟେ ପ୍ରମୁଖ ଭୂମିକା ଏ କଥାକୁ ଆଧାର ଉପରେ ନେବା ପାଇଁ
ଡିବେଟ୍ ଶେଷ କରିବାକୁ ଚାହିଁବି, ପ୍ଲିଜ ପ୍ଲିଜ। ଓକେ, ଠିକ ଅଛି, 30 ସେକେଣ୍ଡ।
ନଥିଲେ ଆରବିଆଇ ରାଜ୍ୟ ସରକାରଙ୍କୁ ଚିଠି ଲେଖନ୍ତା କାହିଁକି?
30 ସେକେଣ୍ଡ ମୁଁ ନେବି, ଏଇଟା
ଚିଠି ଲେଖୁଛି
ଦରକାର କିଛି ନାହିଁ।
30 ସେକେଣ୍ଡ ନେବି, ଖାଲି
ଏଇଠୁ ଆସେ, ନହେଲେ
ଓକେ, 30 ସେକେଣ୍ଡ।
30 ସେକେଣ୍ଡରେ ମୁଁ କହୁଛି।
ଚିଠି ଦରକାର ନାହିଁ। ରାଜ୍ୟ ସରକାର ଦାୟିତ୍ୱ ଅଛି ବୋଲି ଲେଖା ହଉଛି।
Reserve Bank allows NRIs to invest in chit funds on non-patriation basis. ଯେତେବେଳେ ଆପଣ NRI ପଇସାକୁ ଅବିକା RBI କହିଦେଲା ଜୁନରୁ କି ଆପଣ ଯେତେ ଟଙ୍କା ଚାହୁଁଛନ୍ତି ରାଜ୍ୟକୁ ଦେଶକୁ ନେଇ ଆସନ୍ତୁ RBI ଙ୍କ ମାଧ୍ୟମରେ ଏବଂ କୋଟି କୋଟି ଟଙ୍କା ଅବିକା ଆସିବ ଚିଟ୍ ଫଣ୍ଡ ଭିତରକୁ।
That is not linked with this issue. No, absolutely it is not linked with this issue.
Absolutely, you are promoting the chit fund, but you are not regulating the chit fund.
ନାଇଁ, NRI ଚିଟ୍ ଫଣ୍ଡ ଆପଣ ଯଦି ଆନ୍ତରିକତା ଅଛି ସସ୍ମିତ ବାବୁ, ଯଦି ଆନ୍ତରିକତା ଅଛି, ରାଜ୍ୟ
ଏଇଟା ହଉଛି ଅସୁବିଧା। ଆପଣ ଚିଟ୍ ଫଣ୍ଡ ମାନଙ୍କୁ ପ୍ରମୋଟ କରୁଛନ୍ତି କେନ୍ଦ୍ର ସରକାରରେ, କିନ୍ତୁ ଯେତେବେଳେ ରାଜ୍ୟ
ଓକେ, ସମୟ ଶେଷ।
ସରକାର ଆଗାମୀ ବିଧାନସଭାରେ
ଶ୍ରୀଯୁକ୍ତ ପୃଥ୍ୱୀରାଜ
ଏଇଟାରେ
ମାଇକ୍ରୋ ଫାଇନାନ୍ସ
ହରିଚନ୍ଦନ, ପ୍ଲିଜ,
ସ୍ପଷ୍ଟ ଜିନିଷ, ଏଇଟା ସ୍ପଷ୍ଟ
ମନିଟରିଂ ଆକ୍ଟ
ଆମେ କମ ସେ
ଜିନିଷ,
ଆଣନ୍ତୁ,
କମ ଆଶା କରିପାରିବା।
ଆରବିଆଇ କି ପ୍ରକାର ଭାବରେ ଚାହୁଁଛି ଚିଟ୍ ଫଣ୍ଡ ମାନେ ବଢନ୍ତୁ,
ମାଇକ୍ରୋ ଫାଇନାନ୍ସ ମନିଟରିଂ ପାଇଁ ଆକ୍ଟ ଆଣନ୍ତୁ ଯଦି ଆନ୍ତରିକତା ଅଛି।
ଡକ୍ଟର ପାତ୍ର, ସମୟ ଶେଷ ହୋଇଯାଇଛି, ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶେଷରେ ଏହା କୁହାଯାଇପାରିବ ଯେ ଏଇଟା କେବଳ 50ଟି କମ୍ପାନୀ, ଯୋଉ 50ଟି କମ୍ପାନୀ ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କ ପାଖକୁ ଚିଠି ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କିଭଳି ପଦକ୍ଷେପ ନେଉଛନ୍ତି ତାର ଗୋଟିଏ ଛୋଟ ଉଦାହରଣ ଆପଣଙ୍କ ସାମ୍ନାରେ ଥିଲା ଯେ କିଭଳି ଭାବରେ ଭୁବନେଶ୍ୱରରେ ଏକ ସଂସ୍ଥା ଲୋକଙ୍କଠାରୁ ଡିପୋଜିଟ୍ ନେଉଛନ୍ତି ଏବଂ ସେମାନଙ୍କୁ ଲୋଭନୀୟ ଅଫର ମଧ୍ୟ ଦିଆଯାଉଛି।
କେନ୍ଦ୍ର ସରକାର ଚାହୁଁଛନ୍ତି ଚିଟ୍ ଫଣ୍ଡ ମାନେ ବଢନ୍ତୁ, ଏଇଟା ହଉଛି ତାର ତଥ୍ୟ।
ଏପରିକି ଏହା ବି କୁହାଯାଉଛି ଯେ 5 ବର୍ଷରେ ଟଙ୍କା ଡବଲ ହୋଇଯିବ। ଭୁବନେଶ୍ୱରରେ ଚାଲିଛି, ରାଜ୍ୟ ସରକାର କରୁଛନ୍ତି କଣ ଏବଂ ରାଜ୍ୟ ସରକାରଙ୍କ ମନିଟରିଂ ଏଜେନ୍ସି ପ୍ରକୃତରେ କେତେ ଭିଜିଲାଣ୍ଟ ମଧ୍ୟ ରହିଛି ସେ ବାବଦରେ ପ୍ରଶ୍ନ ଉଠୁଛି ଏବଂ ଏ ବାବଦରେ ଆଗାମୀ ସମୟରେ ରାଜ୍ୟ ସରକାର କେତେ ଯତ୍ନବାନ ହୋଇ କାର୍ଯ୍ୟ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ ଏବଂ ଏ ବାବଦରେ କଣ ପଦକ୍ଷେପ ନିଆଯାଉଛି ସେ ବାବଦରେ ମଧ୍ୟ ବିଶଦ ଭାବେ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ପ୍ରତିକ୍ରିୟା ରଖିଥିବାରୁ ଆଜିର ନ୍ୟୁଜ୍ ଆୱାରର ଡିବେଟ୍ରେ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ସାରିବା। ନମସ୍କାର।